ଜନବଲ୍ଲଭ ହରଧାରୀ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ତୀରାବନଚାରୀ। ତୀରାବନଚାରୀ। ଜୟ ରାଧା ମାଧବ ବିହାରୀ।
କୁଞ୍ଜ ବିହାରୀ ଜୟ ରାଧା ମାଧବ କୁଞ୍ଜ ଜୟ ଶ୍ରୀ ଗୌରନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା महारानी की जय। श्री श्री राधा कृष्णचंद्र श्री श्री लक्ष्मी नरसिंह देव की जय। श्री श्री सीताराम हनुमान जी की जय। ग्रंथराज श्रीमद् भागवतम की जय। श्रील प्रभुपाद महाराज की जय। श्रील गुरुदेव की जय। संबित गौर भक्त की जय। निताई गौर प्रेमानंदे। All glories to some devotees, all glories to some devotees, all glories to Sri Guru Shivaraj. Narayan नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। वेदे रामायणे चैव पुराणे भारते तथा दुचन्ति च मध्ये च हरि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुदीनतारिणि परमानन्दमाधव। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिस्वरूपदामोदर स्वामिनिति नामिने। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवे गौरवाणी प्रचारिणि निर्विशेष शून्यवादी पाश्चात्य देशतारिणि। वंशाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। वृन्दाय तुलसीदेवाय प्रियाय केशवस्य च कृष्णभक्तिप्रदेवी सत्यवती नमो नमः। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वा नरयूथमुख्यं श्रीरामदूतं शरणं प्रपद्ये। श्रीराम दूतं शरणं प्रपद्ये। नीलाम्बुजं श्यामलकोमलाङ्गं सीतासमारोपितवामपादं पाणोर्महासायकचारुचापं नमामि रामं रघुवंशनाथं। नमामि रामं रघुवंशनाथं। नमामि रामं रघुवंशनाथं। हे कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। श्री कृष्ण प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम Rama Rama Hare Hare. Hare Krishna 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 Hare Hare, Hare Rama Hare Rama. ଦୁର୍ଗମେ ପଥିମନ୍ଧସ୍ୟ ସ୍ଖଳତ୍ୱାद्ଗତିମୁहुः स्वकृपादृष्टिदानेन सन्त सन्तु अवलम्बनं नष्टप्रायेषु अभद्रेषु नित्यं भागवत सेवया भगवति उत्तमश्लोके भक्तिर्भवति नैष्ठिकी। ॐ नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ॐ नମो ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଧ 60 ଅଧ୍ୟାୟ ଶ୍ଲୋକ 40। ଜାଡ୍ୟଂ ବଚସ୍ତବ ଗଦାଗ୍ରଜସ୍ତୁ ଭୂପାନ୍।
ଜାଡ୍ୟଂ ବଚସ୍ତବ ଗଦାଗ୍ରଜସ୍ତୁ
ଜାଡ୍ୟଂ ବଚସ୍ତବ ଗଦାଗ୍ରଜସ୍ତୁ ଭୂପାନ୍।
ଜାଡ୍ୟଂ ବଚସ୍ତବ ଗଦାଗ୍ରଜୟସ୍ତୁ ଭୂପାନ୍।
ବିଦ୍ରାବ୍ୟସାଙ୍ଗନିନଦେନ ଜହର୍ଥ ମାଂ ତ୍ୱम्।
ବିଦ୍ରାବ୍ୟ ସାର୍ଙ୍ଗନିନଦେନ ଜହର୍ଥମାତ୍ୱं।
ବିଦ୍ରାବ୍ୟସାଙ୍ଗନିନଦେନ ଜହର୍ଥ ମାଂ ତ୍ୱम्।
ବିଦ୍ରାବ୍ୟ ସାଙ୍ଗନିନେଦେନ ଜହର୍ଥମାତ୍ୱं।
ସିଂହୋ ଯଥା ସ୍ୱବଳିମିଶ ପଶୂନ୍ ସଭାଗम्।
ଯଥା ସବଳିମିଶ ପଶୁନ୍ ସୁଭାଗम्।
ସିଂହୋ ଯଥା ସ୍ୱବଳିମିଶ ପଶୂନ୍ ସଭାଗम्।
ଯଥା ସବଳିମିଶ ପଶୁନ୍ ସୁଭାଗम्।
ତେଭ୍ୟୋ ଭୟାଦ୍ୟଦୁଦଧିଂ ଶରଣଂ ପ୍ରପନ୍ନଃ।
ତେଭ୍ୟୋ ଭୟାଦ୍ ଯଦୁଦଧିं ଶରଣଂ ପ୍ରପନ୍ନः।
ତେଭ୍ୟୋ ଭୟାଦ୍ୟଦୁଦଧିଂ ଶରଣଂ ପ୍ରପନ୍ନଃ।
ତେଭ୍ୟୋ ଭୟାଦ୍ ଯଦୁଦଧିं ଶରଣଂ ପ୍ରପନ୍ନः।
ଜାଡ୍ୟଂ ବଚସ୍ତବ ଗଦାଗ୍ରଜସ୍ତୁ ଭୂମାନ୍।
ଜାଡ୍ୟଂ ବଚସ୍ତବ ଗଦାଗ୍ରଜସ୍ତୁ ଭୂପାନ୍।
ବିଦ୍ରାବ୍ୟସାଙ୍ଗନିନଦେନ ଜହର୍ଥ ମାଂ ତ୍ୱम्।
ବିଦ୍ରାବ୍ୟ ସଙ୍ଗାନିନେଦେନ ଜହାର୍ଥମାତ୍ୱं।
ସିଂହୋ ଯଥା ସ୍ୱବଳିମିଶ ପଶୂନ୍ ସଭାଗम्।
ସିଂହ ଯଥା ସ୍ୱବଳିମିଶ ପଶୁନ୍ ସୁଭାଗम्।
ତେଭ୍ୟୋ ଭୟାଦ୍ୟଦୁଦଧିଂ ଶରଣଂ ପ୍ରପନ୍ନଃ।
ତେଭ୍ୟୋ ଭୟାଦ୍ ଯଦୁଦଧିं ଶରଣଂ ପ୍ରପନ୍ନः। ଜାଡ୍ୟଂ ବଚସ୍ତବ ଗଜଦା ଜଗସ୍ତୃଭୂପାନ୍।
ଜାଡ୍ୟଂ ବଚସ୍ତବ ଗଦାଗ୍ରଜସ୍ତୁ ଭୂପାନ୍।
ଦିବ୍ୟାବସାଙ୍ଗନିନଦେନ ଜହାର୍ଥମାତ୍ୱं।
ବିଦ୍ରାବ୍ୟସାଙ୍ଗନିନଦେନ ଜହର୍ଥ ମାଂ ତ୍ୱम्।
ସିଂହ ଯଥା ସ୍ୱବଳିମିଶ ପଶୁନ୍ ସଶୋଭାଗम्।
ସିଂହୋ ଯଥା ସ୍ୱବଳିମିଶ ପଶୂନ୍ ସଭାଗम्।
ତେଭ୍ୟୋ ଭୟାଦ୍ ଯଦୁଦଧିं ଶରଣଂ ପ୍ରପନ୍ନः।
ତେଭ୍ୟୋ ଭୟାଦ୍ୟଦୁଦଧିଂ ଶରଣଂ।
ଶରଣଂ ପ୍ରପନ୍ନಂ। ଜାଟବ୍ୟ ଚ ସ୍ତବ ଗଦାଗ୍ରଜସ୍ତୁ ଭୂପାନ୍।
ଜାଡ୍ୟଂ ବଚସ୍ତବ ଗଦାଗ୍ରଜସ୍ତୁ ଭୂପାନ୍।
ବିଦ୍ରାବ୍ୟ ସାଙ୍ଗନିନଦେନ ଜହର୍ଥମାତ୍ମಂ।
ବିଦ୍ରାବ୍ୟସାର୍ଗନିନଦେନ ଜହର୍ଥ ମାଂ ତ୍ୱम्।
ସିଂହ ଯଥା ସବଳିମିଶଂ ପଶୁಂ ସ୍ୱାଗಂ।
ସିଂହୋ ଯଥା ସ୍ୱବଳିମିଶ ପଶୂନ୍ ସଭାଗम्।
ତେଭ୍ୟୋ ଭୟାତ୍ ଯଦୁଦଧି ଶରଣଂ ପ୍ରପନ୍ନಂ।
ତେଭ୍ୟୋ ଜୟାत् ଜଳଦୁଗତିଂ ଶରଣଂ ପ୍ରପନ୍ନ। ଶ୍ଲୋକ ଅନୁବାଦ। ହେ ଈଶ, ସିଂହ ଯେପରି ଇତର ପ୍ରାଣୀମାନଙ୍କୁ ଦୂର କରିଦେଇ ତାର ଯଥାର୍ଥ ଭୋଜ୍ୟ ଗ୍ରହଣ କରେ, ସେହିପରି ଆପଣଙ୍କ ଶାର୍ଙ୍ଗ ଧନୁର ଜ୍ୟା ନିନାଦିତ କରି ସମବେତ ରାଜାମାନଙ୍କୁ ଆପଣ ଦୂର କରିଦେଇଥିଲେ ଏବଂ ତତ୍ପରେ ଆପଣ ମୋତେ ଗ୍ରହଣ କରିଥିଲେ। ଏହା ଯୁକ୍ତିସଙ୍ଗତ ଏବଂ ଏହା କହିବା ନିହାତି ଅସଙ୍ଗତ ଯେ ଆପଣ ସେ ସମସ୍ତ ରାଜାମାନଙ୍କ ଭୟରେ ସମୁଦ୍ରରେ ଆଶ୍ରୟ ନେଇଥିଲେ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସ୍ୱଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମେ ଏଇ ଭାଗବତ କଥାକୁ ସ୍ୱାଗତ ଜଣାଉଛୁ। ତେଣୁ ଏ ଯେଉଁ କଥା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କ ସହିତ ଏଇ ଆଲୋଚନା ଚାଲିଛନ୍ତି, ଇଏ ସେଇ ଭଗବାନ ସୀତା ଏବଂ ରାମଙ୍କର କଥା। ଯିଏ ଏଇଠି ପୂଜିତ ହେଉଛନ୍ତି ସେଇ ସୀତା ରାମ, ସେ ମଧ୍ୟ ତାଙ୍କର ଏଇ ଲୀଳାଟି ହେଇଥିଲା। ଇଏ ହେଉଛି ରୁକ୍ମିଣୀ ଦ୍ୱାରକାଧୀଶ ଲୀଳା। ତେଣୁ ଏଇ ଲୀଳା ଯେଉଁ ଭଗବାନ ତାଙ୍କର କଥାରେ 16ଟି ନିଜର ଦୋଷ ପ୍ରଦର୍ଶନ କରିଥିଲେ, ଭଗବାନଙ୍କର କେଉଁଠୁ ଦୋଷ ଆସିବ? ତେଣୁ କିନ୍ତୁ ରୁକ୍ମିଣୀ ଦେବୀ ତାର ଆପାତ ଅର୍ଥକୁ ବୁଝିକରି ପ୍ରଥମେ କ'ଣ ମୂର୍ଚ୍ଛା ହେଇଯାଇଥିଲେ। ତାପରେ ବର୍ତ୍ତମାନ ତାର ପ୍ରକୃତ ଅର୍ଥକୁ ବୁଝିକରି ସେ ସେଟାକୁ ସ୍ଥାପନ କରୁଛନ୍ତି, ପ୍ରକୃତ ଅର୍ଥକୁ ସ୍ଥାପନ କରୁ। ଭଗବାନ କହିବାର ଅନେକ ଅର୍ଥ ରହିଛି। ତେଣୁ 12 ନମ୍ବର ଶ୍ଲୋକରେ ଯେଉଁ ଭଗବାନ କହିଥିଲେ, ରାଜଭ୍ୟୋ ବିଭ୍ୟତଃ ଶୁଭ୍ରୁ ସମୁଦ୍ରଂ ଶରଣଂ ଗତାନ୍ ବଳବଦ୍ଭି କୃତଦ୍ୱେଷାନ୍ ପ୍ରାୟସ୍ତ୍ୟକ୍ତ ନୃପାସନାନ୍। ତେଣୁ ମୋର ପ୍ରକୃତରେ ତୁମକୁ ବିବାହ କରିବାର ଯୋଗ୍ୟତା ନାହିଁ, ତମେ ଅନ୍ୟ ଜଣେ ରାଜାଙ୍କୁ ବିବାହ କରିବା କଥା। କାହିଁକି ନା ରାଜଭ୍ୟୋ ବିଭ୍ୟତଃ ଶୁଭ୍ରୁ, ଏ ସୁନ୍ଦର ଭ୍ରୁବାଲି, ଏ ସୁନ୍ଦର ଚକ୍ଷୁ ଯାହାର ନୟନ, ଯାହାର ନୟନୀ, ସେଇ ତମର ରାଜଭ୍ୟୋ ବିଭ୍ୟତ, ସବୁ ରାଜାଙ୍କ ଠାରୁ ଭୟ କରିକିରି, ସବୁ ରାଜାଙ୍କୁ ଭୟ କରି ରାଜଭ୍ୟୋ ବିଭ୍ୟତ ଶୁଭ୍ରୁ ସମୁଦ୍ରଂ ଶରଣଂ ଗତାନ। ଭଗବାନ ଏ ଦ୍ୱାରକାରେ ରହିଥିଲେ, ସମୁଦ୍ର ମଝିରେ ରହିଥିଲେ। ଦ୍ୱାରକାର ସମୁଦ୍ର ମଝିରେ ଭଗବାନ ଦୁର୍ଗ ନିର୍ମାଣ କରିଥିଲେ। ହଁ, ଦ୍ୱାରକା ସମୁଦ୍ର ଭିତରେ ଗୋଟେ କରିବା କ'ଣ ଏତେ ସହଜ କଥା? ହଁ, କ'ଣ ଭୂମିରେ ଆମେ କରିପାରିବା, କୋଠା କରିପାରିବା, ଯାହା କରିପାରିବା, କିନ୍ତୁ ଜଳ ଭିତରେ କରିବାଟା ଏତେ ସହଜ ନୁହଁ। କିନ୍ତୁ ଭଗବାନ ସେଇଟା ଯେଉଁ ତିଆରି କଲେ, ରାତାରାତି ନିର୍ମାଣ କଲେ। ଆମେ ଶୁଣୁଥିଲେ ମଥୁରା ଲୀଳାରେ ଏଇ ଲୀଳାଟି ବର୍ଣ୍ଣନା କରେ କେମିତି ରାତାରାତି ସବୁ ତିଆରି ହେଇଥିଲା। ତେଣୁ ଭଗବାନ କହିବାର ଉଦ୍ଦେଶ୍ୟ, ମୁଁ ଯେଉଁ ଏଇଠି ରହୁଛି, ଦ୍ୱାରକାରେ ରହୁଛି, ଇଏ ରାଜାମାନଙ୍କୁ ଭୟ କରିକି ମୁଁ ରହୁଛି। ପ୍ରକୃତରେ ଭଗବାନ ଯେଉଁ ମଥୁରା ଲୀଳାରେ ଯେଉଁ ଜରାସନ୍ଧ, ଯିଏକି କଂସର ଶ୍ୱଶୁର, ଅସ୍ତି ଏବଂ ପ୍ରାପ୍ତି ଏ ଦୁଇ କନ୍ୟା ଥିଲେ ତାଙ୍କର, ବିବାହ କରିଥିଲେ କଂସକୁ। କଂସକୁ ଯେତେବେଳେ ଭଗବାନ ହତ୍ୟା କଲେ, ସେତେବେଳେ ସେ ପଳେଇଗଲେ ପିତାଙ୍କ ଗୃହକୁ ଯାଇକି। ଜରାସନ୍ଧ ମଗଧ, ଇଏ ହେଉଛି ବିହାର, ସେଇଠି ଯାଇକି କାନ୍ଦିବାକୁ ଆରମ୍ଭ କଲେ। ତେଣୁ ଜରାସନ୍ଧ କହିଲେ, କନ୍ୟାମାନଙ୍କର ଲୁହ ଦେଖିକିରି ସହିପାରିଲେନି, କହିଲେ ମୁଁ ପୃଥିବୀକୁ ଯଦୁଶୂନ୍ୟ କରିଦେବି। ଏ ଯଦୁବଂଶରେ ଆସୁଛନ୍ତି ଭଗବାନ କୃଷ୍ଣ, ଯଦୁଙ୍କର ସଂଖ୍ୟା କେତେ କହିହେବ ନାହିଁ, ଗଣନା କରିହେବ ନାହିଁ। ଭାଗବତମରେ ଦଶମ ସ୍କନ୍ଧରେ ଯେତେବେଳେ ଭଗବାନଙ୍କ ଲୀଳାକୁ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ, ସେତେବେଳେ ସେ କହୁଛନ୍ତି ଯାଦବଙ୍କ ସଂଖ୍ୟା କହିବାଟା ବଡ଼ କଷ୍ଟ, କିନ୍ତୁ ଯଦୁମାନଙ୍କର ଆଚାର୍ଯ୍ୟଙ୍କ ସଂଖ୍ୟା ରହିଛି, ସେଇଟା ହେଉଛି କେତେ? 3,88,00,000। ଇଏ ହେଉଛି ଯଦୁମାନଙ୍କର ଆଚାର୍ଯ୍ୟମାନଙ୍କର ସଂଖ୍ୟା। ତେଣୁ ସେଇଥିରୁ ଆମେ ହିସାବ କରିବା କେତେ ଯଦୁ ରହିଛନ୍ତି, କୋଟି କୋଟି ଯଦୁ। ସେମାନଙ୍କୁ ସବୁ ହତ୍ୟା କରିବା ପାଇଁ ଜରାସନ୍ଧ ସଂକଳ୍ପ ନେଇଥିଲେ। ତେଣୁ 18 ଥର ଆକ୍ରମଣ କରିବା ପାଇଁ ଆସିଥିଲେ ମଥୁରାକୁ। ପ୍ରତିଥର ସେ ଆସୁଥିଲେ 23 ଅକ୍ଷୌହିଣୀ ସୈନ୍ୟ ଆଣିକରି। 23 ଅକ୍ଷୌହିଣୀ ସୈନ୍ୟକୁ ଆମେ ହିସାବ କରୁଥିଲୁ ଗୁଣିକିରି, ଗୋଟିଏ ଅକ୍ଷୌହିଣୀ ସୈନ୍ୟ ହେଉଛି 2,18,700, ପାଖାପାଖି 50 ଲକ୍ଷ ନା କେତେ, 30,000, 40 ଲକ୍ଷ, 50,30,000 ଏଇଭଳି ଭାବରେ ହେବ। ଏତିକି ସୈନ୍ୟକୁ ଆଣିକିରି ଆସୁଥିଲେ ଏବଂ ଭଗବାନ ସମସ୍ତଙ୍କୁ ହତ୍ୟା କରୁଥିଲେ। ଆଉ ଭଗବାନ କାହାକୁ ଭୟ କରିବେ? ଏମାନେ ରହିଥିଲେ କୃଷ୍ଣ ଏବଂ ବଳରାମ ମଥୁରାରେ ଅଳ୍ପ କେତେ ଜଣ ଯାଦବ ସୈନ୍ୟ ସହିତ ଯୁଦ୍ଧ କରୁଥିଲେ। ସେମାନେ 23 ଅକ୍ଷୌହିଣୀ ସହିତ ଯୁଦ୍ଧ କରୁଥିଲେ ଭଗବାନ। ଆଉ ଭଗବାନ କ'ଣ ଭୟ ଅଛି? ଭଗବାନଙ୍କୁ ଶରଣରେ ଯେଉଁମାନେ ଯାଉଛନ୍ତି ସେମାନେ ଭୟଶୂନ୍ୟ ହେଇଯାଉଛନ୍ତି। ଆଉ ଭଗବାନ କେଉଁଠୁ ଭୟ ଆସିବ? ଭାଗବତ ଏକାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ଭୟ କେତେବେଳେ ଆସୁଛି। ନବଯୋଗେନ୍ଦ୍ର ବର୍ଣ୍ଣନା କରିଛନ୍ତି ଭୟ ସେତିକିବେଳେ ଆସୁଛି, ଭୟଂ ଦ୍ୱିତୀୟା ବିନିବେଶ ସ୍ୟାତ୍। ଆମେ ଯେତେବେଳେ ଭଗବାନ ଭୁଲି ଯାଉଛୁ ସେତେବେଳେ ଆମର ଭୟ ଆସୁଛି। ଯେମିତି ଆମେ ରାତିରେ ନିଦ୍ରାରେ ସ୍ୱପ୍ନରେ ଦେଖୁଛେ ଆମକୁ ସାପ ଦଂଶନ କରିଦେଉଛି, ଆମେ ଭୟ କରିଯାଉଛେ, ଏସବୁ କଥା। କିନ୍ତୁ ଯେତେବେଳେ ନିଦ୍ରା ଭାଙ୍ଗି ଯାଉଛି, ସ୍ୱପ୍ନ ଚାଲିଯାଉଛି, ସେତେବେଳେ ଆମର ଭୟ ଚାଲିଯାଉଛି। ସେଇଭଳି ଭାବରେ ଭୟ ହେଉଛି ସେଇଭଳି ଭଗବାନ ଭୁଲି ଯାଇଥିବାରୁ ଜଣେ ଭୟ କରୁଛି। ତେଣୁ ଯିଏ ଭଗବାନଙ୍କର ସ୍ମରଣ କରୁଛି ସେ କେବେ ଭୟ କରିବ ନାହିଁ। ଆଉ ଭଗବାନଙ୍କର ଭୟରେ କେଉଁଠି ପ୍ରଶ୍ନ ଉଠୁଛି? କିନ୍ତୁ ଇଏ ଯେଉଁ 18 ଥର ଆକ୍ରମଣ କରିଥିଲେ ଭଗବାନ, ସେସବୁ ସୈନ୍ୟମାନଙ୍କୁ ହତ୍ୟା କରିଥିଲେ।
ଭଗବାନଙ୍କ ଆସିବାର ଯେଉଁ ରହିଛି ପ୍ରୟୋଜନ ରହିଛି, କ'ଣ ପାଇଁ ଆସିଛନ୍ତି ନା ସିଏ ହେଉଛି ବିନାଶାୟ ଦୁଷ୍କୃତା, ଦୁଷ୍କୃତମାନଙ୍କୁ ବିନାଶ କରିବେ, ଭୂମିର ଭାରକୁ ହରଣ କରିବେ, ସେଥିପାଇଁ ଭଗବାନ ଆସିଛନ୍ତି। କିନ୍ତୁ ପ୍ରଥମ ଥର ଚାହିଁଥିଲେ ଭଗବାନ ବଳରାମ ଚାହିଁଥିଲେ ହତ୍ୟା କରିଥାନ୍ତେ, ତାଙ୍କୁ ବଳରାମ ଧରି ପକାଇଲେ, ଜରାସନ୍ଧକୁ ହତ୍ୟା କରିବା ପାଇଁ ବସିଥିଲେ। କିନ୍ତୁ ଭଗବାନ କହିଲେ ନା ନା, ତାକୁ ଛାଡ଼ିଦିଅ, ସିଏ କଂସର ଆମର ମାମୁଁଙ୍କର ଶ୍ୱଶୁର, ସିଏ ତାଙ୍କୁ ମାରିବ, ଏଇଭଳି ଭାବରେ ତାଙ୍କୁ ଅପମାନ କରି ଛାଡ଼ିଥିଲେ। ଏଭଳି ବହୁତ କଥା ରହିଛି। ଯାହା ହଉ, ଏଇଭଳି ଭାବରେ ଯେତେବେଳେ 17 ଥର ଆକ୍ରମଣ କଲା ପରେ ସବୁ ସୈନ୍ୟମାନଙ୍କୁ ହତ୍ୟା କରିଥିଲେ ଭଗବାନ। 18 ଥର ଯେତେବେଳେ ଆସିଥିଲେ ଜରାସନ୍ଧ, ସେତେବେଳେ ସେ ତାଙ୍କର ମଗଧ ରାଜ୍ୟରେ ସବୁ ବ୍ରାହ୍ମଣମାନଙ୍କୁ ଡାକିକିରି ବହୁତ ବଡ଼ ଭୋଜି ପ୍ରଦାନ କରିଥିଲେ। ଏବଂ ତାଙ୍କୁ ଜରାସନ୍ଧ ବିଷ୍ଣୁଙ୍କର ଉପାସକ ଥିଲେ, ବିଷ୍ଣୁଙ୍କର ଉପାସକ ଥିଲେ, କିନ୍ତୁ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି ବିଷ୍ଣୁଙ୍କର ଉପାସକ ଥିଲେ, କିନ୍ତୁ କୃଷ୍ଣଙ୍କୁ ଭଗବାନ ବୋଲି ଗ୍ରହଣ କରୁନଥିଲେ। ତେଣୁ ତାଙ୍କୁ ରାକ୍ଷସ ବୋଲି କୁହାଯାଉଥିଲା, ଅସୁର ବୋଲି କୁହାଯାଉଥିଲା। ଏବଂ ଚୈତନ୍ୟ ଚରିତାମୃତର ଗ୍ରନ୍ଥକର୍ତ୍ତା କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ସେଇଭଳି ଭାବରେ ଯେଉଁମାନେ କୃଷ୍ଣଙ୍କୁ ଭଗବାନ ବୋଲି ଗ୍ରହଣ କରିକିରି ଚୈତନ୍ୟ ମହାପ୍ରଭୁଙ୍କୁ ଗ୍ରହଣ କରୁନାହାନ୍ତି, ସେମାନେ ମଧ୍ୟ ଅସୁର। ଯାହା ହଉ, ଏଇଭଳି ଭାବରେ ଯେତେବେଳେ ବ୍ରାହ୍ମଣମାନଙ୍କୁ ପ୍ରଣାମ କରୁଥିଲେ, ପ୍ରସାଦ ଦେଇକରି ସେମାନେ ଆଶୀର୍ବାଦ ଦେଲେ, ବିଜୟୀ ଭବ। ଯେତେବେଳେ ଆଶୀର୍ବାଦ ଦେଇଦେଲେ, ସେତେବେଳେ କହିଲେ, ମୁଁ ଏଥରକ ଯାଉଛି ଯୁଦ୍ଧ କରିବା ପାଇଁ, ଏଥରକ ଯଦି ମୁଁ ପରାଜୟ ହେବି ତାହେଲେ ତୁମକୁ ସବୁ ହତ୍ୟା କରିବି, ଏଇଭଳି ଭାବରେ କହିଥିଲେ। ତେଣୁ ବ୍ରାହ୍ମଣମାନେ ଭଗବାନଙ୍କୁ ତାଙ୍କର ଗୋଟେ ଖବର ଦେଇଥିଲେ, ପ୍ରଭୁ ଆପଣ ଯଦି ବିଜୟ ହେବେ ଆମର ମୃତ୍ୟୁ ହେବ, ଆପଣ ଯଦି ପରାଜୟ ହେବେ ଆମେ ଜୀବନ ପ୍ରାପ୍ତ ହେବୁ, ଆପଣଙ୍କ ଇଚ୍ଛା। ତେଣୁ ଭଗବାନ ଗୋ ବ୍ରାହ୍ମଣ ହିତାୟ, ତେଣୁ ତାଙ୍କୁ ତାଙ୍କର ରକ୍ଷା କରିବା ପାଇଁ ଭଗବାନ ହାରିଗଲେ, ଦୌଡ଼ିକିରି ପଳେଇଗଲେ। ଜରାସନ୍ଧ ବର୍ଣ୍ଣନା କରାଯାଇଛି, ମଥୁରା ଲୀଳାରେ ବର୍ଣ୍ଣନା କରାଯାଇଛି, ଭଗବାନ କେତେ କେତେ କୋଟି ଆଣିଥିଲେ, 3 କୋଟି, 3 କୋଟି ସୈନ୍ୟ ଆଣିକିରି ଆସିଥିଲା ସେ ଜରା, ଏଇ ଯେଉଁ ଯବନ ରାଜ, 3 କୋଟି କାଳ ଯବନ ଆସିଥିଲା। କିନ୍ତୁ ଭଗବାନ କାଳ ଯବନକୁ ନିଜେ ହତ୍ୟା ନ କରିକିରି ମୁଚୁକୁନ୍ଦଙ୍କ ଦ୍ୱାରା ହତ୍ୟା କରାଇଥିଲେ, ଆମେ ସବୁ ଶୁଣୁଥିଲେ। ଏବଂ 3 କୋଟି ସୈନ୍ୟଙ୍କୁ ସେ ହତ୍ୟା କରିଥିଲେ। ତେଣୁ 3 କୋଟି ସୈନ୍ୟଙ୍କୁ ହତ୍ୟା କରି ତାଙ୍କର ଯେଉଁ ସବୁ ଶରୀରରେ ଯେଉଁ ସବୁ ଥିଲା ଅଳଙ୍କାର ସବୁ ଥିଲା, ସେସବୁ ନେଇକରି ଯିବା ପାଇଁ ବସୁଥିଲା ବେଳେ ସେଇ ସମୟରେ ଜରାସନ୍ଧ ଆସି ପହଞ୍ଚିଗଲା 18 ଥର ପାଇଁ। ତେଣୁ ଜରାସନ୍ଧକୁ ଦେଖିକିରି ସେସବୁ ଧନକୁ ସବୁ ତ୍ୟାଗ କରିକି କୃଷ୍ଣ ଏବଂ ବଳରାମ ଧାଇଁଲେ। ଏ ଭଗବାନଙ୍କର ଗୋଟେ ଲୀଳା, ଏଭଳି ଭାବେ ଧାଇଁଲେ ଏବଂ ଜରାସନ୍ଧ ଏବଂ ତା ସୈନ୍ୟମାନେ ତାଙ୍କ ପଛରେ ରଥରେ ଧାଉଁଛନ୍ତି। 500 କୋଶ, 500 କୋଶ ନା କେତେ, ଏତିକି ବାଟ ପଳେଇଲେ ଭଗବାନ। ପଳେଇକିରି ସେଇଠି ଯେଉଁ ରହିଛି କ'ଣ ପ୍ରବର୍ଷଣ ପର୍ବତ ରହିଛି, ତା ଉପରକୁ ଚଢ଼ିଗଲେ କୃଷ୍ଣ ଏବଂ ବଳରାମ। ଚଢ଼ିଗଲା ପରେ ଜରାସନ୍ଧ କ'ଣ କଲା ନା ସେଇଟାକୁ ନିଆଁ ଲଗେଇଦେଲା, ପ୍ରବର୍ଷଣ ପର୍ବତକୁ ସବୁ ଇଏ କରିକିରି ଜାଳେଣି ଫାଳେଣି ଲଗେଇକିରି ନିଆଁ ଲଗେଇଦେଲା। ତ ନିଆଁ ଲଗେଇଦେଲା ସେତେବେଳେ ଭଗବାନ ସେ ଭାବିଲା କ'ଣ ନା କୃଷ୍ଣ ବଳରାମ ମୃତ୍ୟୁବରଣ କଲେ, ମୁଁ ତ ଜାଳିଦେଲି ଆଉ ସେ କେଉଁଠି ବଞ୍ଚିବେ। କିନ୍ତୁ ଭଗବାନ କୃଷ୍ଣ ଏବଂ ବଳରାମ ଗୋଟିଏ ଡିଆଁ ମାରିଲେ, ଆସି ପହଞ୍ଚିଗଲେ ଦ୍ୱାରକାରେ। ଭଗବାନ ଏଇଭଳି ନାଟକୀୟ ଭାବରେ ଲୀଳା ସବୁ କରୁଛନ୍ତି। ଭଗବାନଙ୍କର ସବୁକିଛି ଏଇଭଳି ଭାବରେ ଅଭିନୟ, ସବୁକିଛି ଭଗବାନଙ୍କ ଲୀଳା। ହଁ, ଇଏ ଭଗବାନ ତାଙ୍କର ରହିଛି ଯେଉଁଭଳି ଭାବରେ କେମିତି କ'ଣ ଲୀଳା କରିବେ ସବୁ ଆଗରୁ ଭଗବାନ ନିର୍ଦ୍ଧାରିତ କରିଛନ୍ତି, ସେ ଏପଟ ସେପଟ ହେଇପାରିବ ନାହିଁ। ତେଣୁ ଜରାସନ୍ଧ ଭାବୁଥିଲା କୃଷ୍ଣ ବଳରାମ ମୃତ୍ୟୁବରଣ କଲେ। ଏ ବି ବହୁତ କଥା ରହିଛି। ଆମର କହିବାର ଉଦ୍ଦେଶ୍ୟ ଏଇଠି ଯେଉଁ ଭଗବାନ କହୁଛନ୍ତି ଯେ ରାଜଭ୍ୟୋ ବିଭ୍ୟତ ଶୁଭ୍ରୁ ସମୁଦ୍ରଂ ଶରଣଙ୍ଗତା, ମୁଁ ଏଇ ରାଜାମାନଙ୍କୁ ଭୟ କରିକିରି ସମୁଦ୍ରରେ ଆସିଛି। ତେଣୁ ଏଇଟା ବଡ଼ ହାସ୍ୟାସ୍ପଦ କଥା ରୁକ୍ମିଣୀ ଦେବୀ ଏ ଶ୍ଲୋକରେ କହୁଛନ୍ତି। ଜାଡ୍ୟଂ ବଚସ୍ତବ ଗଦାଗ୍ରଜ ଜସ୍ତୁ ଭୂପା, ପ୍ରଭୁ ଆପଣ ହେଉଛନ୍ତି ଗଦାଗ୍ରଜ, ଗଦଙ୍କର ବଡ଼ ଭାଇ ହେଉଛନ୍ତି କୃଷ୍ଣ। ଭଗବାନ କୃଷ୍ଣଙ୍କର ଅନେକ ସବୁ ରହିଛନ୍ତି, ଭାଇମାନେ ସବୁ ରହିଛନ୍ତି। ଭଗବାନ କୃଷ୍ଣଙ୍କର ବଡ଼ ଭାଇ ହେଉଛନ୍ତି ବଳରାମ, କିନ୍ତୁ କୃଷ୍ଣ ହେଉଛନ୍ତି ଗଦଙ୍କର ବଡ଼ ଭାଇ। ଏଇଭଳି ଭାବରେ ଗଦଙ୍କର କାହିଁକି ତାଙ୍କର ନାମ ନେଉଛନ୍ତି ରୁକ୍ମିଣୀ ଦେବୀ ନା ଗଦଙ୍କର ଏତେ ଶକ୍ତି ରହିଛି, ସେ ସବୁ ରାଜାମାନଙ୍କୁ ପରାସ୍ତ କରିଦେବେ, ଆଉ ଇଏ ତାଙ୍କର ବଡ଼ ଭାଇ, ତାଙ୍କ କଥା କ'ଣ କହିବା, ଗଦାଗ୍ରଜ।
ଗଦଙ୍କର ଅଗ୍ରଜ ସିଏ। ଜାଡ୍ୟଂ ବଚସ୍ତବ, ଆପଣ ଏ ଯେଉଁ କଥା କହିଲେ ଜାଡ୍ୟଂ, ଜାଡ୍ୟଂ ଅର୍ଥ ଶବ୍ଦର କୁହାଯାଉଛି ଅସଙ୍ଗତ। ହଁ, ଏଇଟା ପ୍ରକୃତ ଠିକ କଥା ନୁହଁ। ଭଗବାନ ଏଭଳି ଭାବରେ କହିଲେ ଜାଡ୍ୟଂ, ଅସଙ୍ଗତ କଥା କହିଲେ। ବଚସ୍ତବ, ଭଗବାନ ବଚନ ହେଉଛି ପରଂ ବଚନ, ପରଂ ବଚ। ଭଗବତ ଗୀତାରେ ଭଗବାନ କହିଲେ ମୋର ବଚନ ହେଉଛି ପରମ ବଚ। ହଁ, କ'ଣ ସେ ଯେଉଁ ଲାଷ୍ଟକୁ କହିଲେ ସର୍ବଗୁହ୍ୟତମଂ ଭୂୟ ଶୃଣୁ ମେ ପରମଂ ବଚ। ଭଗବାନଙ୍କ ବଚନ ହେଉଛି ଶ୍ରେଷ୍ଠ ବଚନ। ଭଗବାନ ବଚନ ସହିତ କାହାର ବଚନ ସମାନ ହେଇପାରିବ ନାହିଁ। ହଁ, ଶ୍ରୁତି ମଧୁର ଏବଂ ତାହାର ଅନେକ ଅର୍ଥ ରହିଛି। ଭଗବାନଙ୍କର କଥା, ସେ ଭଗବାନ କଥା ଆଉ ଭଗବାନ ଭିତରେ କିଛି ତଫାତ୍ ନାହିଁ। ଇଏ ହେଉଛନ୍ତି ଭଗବାନ ଅଦ୍ୱୟ ଜ୍ଞାନ, ଅଦ୍ୱୟ ଜ୍ଞାନ ଭଗବାନ ଯାହା ତାଙ୍କର କଥା, ଆମେ ଯେଉଁ କଥା କହୁଛେ ଇଏ ମଧ୍ୟ ସେଇ ଭଗବାନ। ଏବଂ ଆଠ ଭଗବାନ ଠାରୁ ଏ କଥା ମଧ୍ୟ କିଛି ଭିନ୍ନ ନୁହଁ। ଇଏ ଅଦ୍ୱୟ ଜ୍ଞାନ, ଏଇ କଥା ମାଧ୍ୟମରେ ଆମେ ଭଗବାନଙ୍କର ସଙ୍ଗ ଲାଭ କରୁଛେ। ତେଣୁ ଭଗବାନଙ୍କ ଯେଉଁ ବଚନ ଇଏ ହେଉଛି ପରମଂ ବଚନ, ଶ୍ରେଷ୍ଠ ବଚନ ଭଗବାନଙ୍କର। ତେଣୁ ଏଇଟା ଭଗବାନ ଭାଗବତମ ଏ ଭଗବତ ଗୀତା 18 ଅଧ୍ୟାୟ 64 ଶ୍ଲୋକରେ କହିଲେ ସର୍ବଗୁହ୍ୟ ତମଂ ଗୁହ୍ୟ ଶୃଣୁ ମେ ପରମଂ ବଚ। ଭଗବାନ ତିନି ପ୍ରକାର ଜ୍ଞାନ ଦେଇଛନ୍ତି ଭଗବତ ଗୀତାରେ। ଗୋଟେ ହେଉଛି ଗୁହ୍ୟ ଜ୍ଞାନ, ଗୋଟେ ହେଉଛି ଗୁହ୍ୟତର ଜ୍ଞାନ, ଆଉ ଗୋଟେ ହେଉଛି ଗୁହ୍ୟତମ ଜ୍ଞାନ। ତେଣୁ ଏ ଗୁହ୍ୟତମ ଜ୍ଞାନକୁ ଭଗବାନ ନବମ ସ୍କନ୍ଧ 34 ଅଧ୍ୟାୟରେ 34 ଶ୍ଲୋକରେ କହିସାରିଛନ୍ତି। ନବମ ଅଧ୍ୟାୟ 34 ଶ୍ଲୋକରେ ମନ୍ମନା ଭବ ଇତ୍ୟାଦି, ଇଏ ହେଉଛି ସବୁଠାରୁ କ'ଣ ଗୁପ୍ତ ଗୁହ୍ୟତମ ଜ୍ଞାନ। ତେଣୁ ଭଗବାନ ଆଉ ଥରେ ସେଇଟାକୁ କହିଲେ, କାରଣ ଲୋକମାନେ ଜାଣିପାରିବେ ନାହିଁ ଯେ ଗୀତାର ସାର କ'ଣ। ହଁ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଭାଷ୍ୟରେ କହିଛନ୍ତି ଗୀତାରେ 700 ଶ୍ଲୋକ ରହିଛନ୍ତି, କିନ୍ତୁ ତାର ସାର ଆମେ ଦେଖୁଛେ ବହୁତ ଲୋକ କହୁଛନ୍ତି ଗୀତା ସାର। କ'ଣ ଗୀତା ସାର? ନା ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ଠିକ୍ ହେବ, ଏଇଭଳି ଭାବରେ ସାର୍ କହୁଛନ୍ତି। କିନ୍ତୁ ଏଇଟା ଗୀତାର ସାର ନୁହଁ। ଗୀତାର ସାରକୁ କେହି କହିପାରିବେ ନାହିଁ, ଭଗବାନ ଛଡ଼ା ଆଉ କେହି କହିପାରିବେ ନାହିଁ। ତେଣୁ ଭଗବାନ ନିଜେ ଗୀତାର ସାରକୁ 64ଟି ଅକ୍ଷର ପ୍ରକାଶ କରିଦେଲେ। ଏ ଭଗବାନଙ୍କର ଶକ୍ତି ରହିଛି। କେତେ 700 ଶ୍ଲୋକ ରହିଛି, ଗୋଟିଏ ଶ୍ଲୋକରେ କେତେ ଅକ୍ଷର ରହିଛି? ମିନିମମ୍ 32ଟି ଅକ୍ଷର ଧରନ୍ତୁ, ବେଶୀ ଆହୁରି ଅଛି, ଅଧିକା ଅଧିକା ରହିଛି, ବିଭିନ୍ନ ଛନ୍ଦ ରହିଛି ଭଗବତ ଗୀତାରେ। ତେଣୁ କିନ୍ତୁ ଏ ସମସ୍ତକୁ 64ଟି ଅକ୍ଷରରେ ଭଗବାନ ସାରଟାକୁ ଦେଇଦେଲେ। 65 ଏବଂ 66 ଯେଉଁ ଶ୍ଲୋକ ଅଛି ମନ୍ମନା ଭବ ଇତ୍ୟାଦି, ଏ 64ଟି ଶ୍ଲୋକ, 64ଟି ଅକ୍ଷର, 64ଟି ଅକ୍ଷରରେ ଭଗବାନ ଗୀତାର ସାରକୁ ଦେଇଦେଲେ। ଭଗବାନ ଯଦି ନ ଦେଇଥାନ୍ତେ ଅନ୍ୟମାନେ କହିପାରିନଥାନ୍ତେ କେଉଁଟା ସାର। ଆଚାର୍ଯ୍ୟମାନେ ଅବଶ୍ୟ କହିପାରିଥାନ୍ତେ, କିନ୍ତୁ ସେଇଟା ଏତେ ସହଜ ନୁହଁ। ତେଣୁ ଆଚାର୍ଯ୍ୟମାନେ ଏଇଟା କହୁଛନ୍ତି, ଭଗବାନ ନିଜେ ସେଥିପାଇଁ କହିଲେ ଗୀତାର ସାରଟା କ'ଣ। ତେଣୁ ସେଇ ସାର କହିବା ପାଇଁ ହେଲେ ଭଗବାନ କହୁଛନ୍ତି ସର୍ବଗୁହ୍ୟତମ ଗୁହ୍ୟ ଶୃଣୁ ମେ ପରମ ବଚ। ଏଇ ଯେଉଁ ଗୁହ୍ୟତମ ଜ୍ଞାନ ମୁଁ ତୁମକୁ ଆଉ ଥରେ କହୁଛି, ଏଇଟା ହେଉଛି ପରମ ବଚନ। ଭଗବାନ ବଚନ ହେଉଛି ପରମ ବଚନ, ଶ୍ରେଷ୍ଠ ବଚନ। ତାଙ୍କର ବଚନ ସାଧାରଣ ବଚନ ନୁହଁ। କିନ୍ତୁ ଏଠି ଯେଉଁ କହିଲେ, ଏଠି ରୁକ୍ମିଣୀ ଦେବୀ କହିଲେ ଆପଣଙ୍କ ସେ ବଚନ ହେଉଛି ଜାଡ୍ୟମ, ଅସଙ୍ଗତ। ଭଗବାନ କେତେବେଳେ କେଉଁଭଳି ଭାବରେ କ'ଣ କହିବେ ତାକୁ ବୁଝିବା ଏତେ ସହଜ ନୁହଁ। ଭଗବାନ ସେ। ତେଣୁ ବର୍ତ୍ତମାନ ରୁକ୍ମିଣୀ ଦେବୀ ବୁଝିଲେ, ସେତେବେଳେ ବୁଝିପାରୁନଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି ଜାଡ୍ୟଂ ବଚସ୍ତବ କ'ଣ ନା ଗଦାଗ୍ରଜ, ହେ ଗଦାଗ୍ରଜ, ଆପଣଙ୍କ ଯେଉଁ ବଚନ ସବୁ କହିଲେ ଏଇଟା ଜାଡ୍ୟଂ, ଏଇଟା ସଙ୍ଗତ କଥା, ଠିକ୍ କଥା କହିନାହାନ୍ତି ପ୍ରଭୁ ଆପଣ। ହଁ, କ'ଣ ନା ଜସ୍ତୁ, ନା କେମିତି ମୁଁ ଠିକ୍ କଥା କହିନି ଯଦି ଭଗବାନ କହିବେ। ତେଣୁ ରୁକ୍ମିଣୀ କହୁଛନ୍ତି ଜସ୍ତୁ ଯେହେତୁ ଭୂପାନ, ଭୂପାନ, ଭୂପାନ କହିଲେ ରାଜାମାନଙ୍କୁ, ରାଜାମାନଙ୍କୁ ଭୂପାନ ବୋଲି କୁହାଯାଉଛି। ଭୂକୁ ସେମାନେ ପାଳନ କରନ୍ତି, ହଁ, ଭୂପାନ ପାଳନ କରନ୍ତି, ସେଥିପାଇଁ ଭୂପତି ବା ଭୂପାନ, ଭୂପାନ ବହୁବଚନରେ କୁହାଯାଉଛି। ଅନେକ ରାଜା ଥିଲେ ସେଇ ସମୟରେ, ଏତେ ରାଜା ଥିଲେ, ଭୂମି ଦେବୀ ତାଙ୍କର ଭାରକୁ ସହ୍ୟ କରିପାରିନଥିଲେ। ଆମ ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ସେ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ। କ'ଣ କହିଲେ ନା ଭୂମି ଦୃପ୍ତ ନୃପବ୍ୟାଜ ଦୈତ୍ୟାନିକ ଶତାୟୁତୈ, ଶହ ଶହ ଅୟୁତ ଅୟୁତ ରାଜାମାନେ ସେମାନେ ସବୁ ବିଭିନ୍ନ ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ଥିବାରୁ ଭୂମି ଦେବୀ ଭାରାକ୍ରାନ୍ତ ହେଇଯାଇଥିଲେ। ତେଣୁ ସେ ଯାଇଥିଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ଅନ୍ୟ ଦେବତାମାନଙ୍କ ସହିତ ଭୂମି ଦେବୀଙ୍କୁ ନେଇକରି କ୍ଷୀର ସମୁଦ୍ର ନିକଟରେ ଭଗବାନଙ୍କୁ ସ୍ତୁତି କରିଥିଲେ, ଯେଉଁ ରହିଛି ପୁରୁଷ ସୂକ୍ତ ମନ୍ତ୍ରରେ।
ତେଣୁ ଭଗବାନ କହିଥିଲେ ମୁଁ ଯିବି। ତେଣୁ ଭଗବାନ ତାଙ୍କର ଯେଉଁ ମିଶନ ରହିଛି, ଏ ତିନୋଟି ମିଶନ ରହିଛି ଭଗବାନଙ୍କର। ଏ ବାହ୍ୟ ଆମ ପାଇଁ ତିନୋଟି ମିଶନ କ'ଣ? ତିନୋଟି କାର୍ଯ୍ୟ ମିଶନ, ଭଗବାନଙ୍କ ମିଶନ ହେଉଛି କ'ଣ ନା, ଗୋଟେ ହେଉଛି ପରିତ୍ରାଣାୟ ସାଧୁନା, ସାଧୁମାନଙ୍କୁ ସେ ପରିତ୍ରାଣ କରିବେ ବା ତାଙ୍କୁ ଆନନ୍ଦ ପ୍ରଦାନ କରିବେ। ଏବଂ ବିନାଶାୟ ଚ ଦୁଷ୍କୃତାಂ, ଯେଉଁମାନେ ଦୁଷ୍କୃତ, ଚାରି ପ୍ରକାର ଦୁଷ୍କୃତ ବ୍ୟକ୍ତି ଅଛନ୍ତି, ସେମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ, ଭଗବାନ ସେମାନଙ୍କୁ ବିନାଶ କରିବେ। ଏବଂ ଭଗବାନ ସେମାନଙ୍କୁ ଯେ ବିନାଶ କରିବେ, ତା ଦ୍ୱାରା ତାଙ୍କ ପ୍ରତି ଯେ ନିଷ୍ଠୁରତା ଆଚରଣ କରୁଛନ୍ତି ତା ନୁହଁ, ତାହା ମଧ୍ୟ ତାଙ୍କ ପାଇଁ କଲ୍ୟାଣ। ଭଗବାନ ହେଉଛି କ'ଣ ମଙ୍ଗଳମୟ, ସବୁ ଅବସ୍ଥାରେ ସେ ମଙ୍ଗଳମୟ, ତାଙ୍କର କୌଣସି ଅମଙ୍ଗଳ ନାହିଁ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବ ଦଶରଥ ଅଜିର ବିହାରୀ। ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ ଆମ ରାମଚରିତ ମାନସରେ କୁହାଯାଏ ମଙ୍ଗଳ ଭବନ, ମଙ୍ଗଳର ସେ ହେଉଛନ୍ତି ଭବନ, ଅମଙ୍ଗଳ ହାରି, ଅମଙ୍ଗଳକୁ ଦୂର କରିବେ ସେ ଯେଉଁ ଲୋକମାନଙ୍କୁ। ସେଥିପାଇଁ ଭଗବାନଙ୍କର ଗୋଟେ ନାମ ହେଉଛି ହତାରୀ ଗତିଦାୟକ। ଯେଉଁମାନଙ୍କୁ ସେ ହତ୍ୟା କରିବେ ତାଙ୍କୁ ଶ୍ରେଷ୍ଠ ଗତି ପ୍ରଦାନ କରିବେ। ଆମର ଗତି କ'ଣ ଆମେ ଜାଣିନାହେଁ। ତେଣୁ ଅର୍ଜୁନ ଭଗବାନଙ୍କୁ ସ୍ତୁତି କରିଛନ୍ତି, ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ଶ୍ରୁତ ପ୍ରଭବ ପ୍ରଳୟ ସ୍ଥାନ ନିଦାନ ବୀଜମବ୍ୟୟମ। ଭଗବାନଙ୍କର ଯେତେବେଳେ ଜ୍ଞାନ ଦେଇଦେଲେ ଅର୍ଜୁନକୁ, ଗୁହ୍ୟ ଜ୍ଞାନ, ଗୁହ୍ୟତର ଜ୍ଞାନ ଏବଂ ଗୁହ୍ୟତମ ଜ୍ଞାନ, ନବମ ଅଧ୍ୟାୟ ସୁଦ୍ଧା ସବୁ ଜ୍ଞାନ ଦେଇଦେଲେ ଭଗବାନ। ତେଣୁ ଦଶମ ଅଧ୍ୟାୟରେ ଭଗବାନଙ୍କୁ ସ୍ତୁତି କରିଛନ୍ତି ଅର୍ଜୁନ। ଭଗବାନ ପୂର୍ଣ୍ଣ, ଭଗବାନ ସେ ତ ଭକ୍ତ, ଭଗବାନଙ୍କର ପାର୍ଷଦ ସିଏ, ଭଗବତ ପୂର୍ଣ୍ଣ ଜ୍ଞାନ ଅଛି, କିନ୍ତୁ ବଦ୍ଧ ଭଳି, ବଦ୍ଧ ଜୀବ ଭଳି ସେ ରୋଲ କରୁଛନ୍ତି। ତେଣୁ ଭଗବାନ ସବୁ ଜ୍ଞାନ ଦେଇସାରିଲା ପରେ ଅର୍ଜୁନ ଭଗବାନଙ୍କୁ ସ୍ତୁତିରେ ଏକଥା କହୁଛନ୍ତି, ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ, ଆପଣ ହେଉଛନ୍ତି ଗତି। ଆମର ଅନ୍ତିମ ଲକ୍ଷ୍ୟ କ'ଣ ଲୋକମାନେ ଜାଣନ୍ତି ନାହିଁ, ଶତକଡ଼ା 99 ଭାଗ ଲୋକମାନେ ଜାଣନ୍ତି ନାହିଁ ଆମର ଲକ୍ଷ୍ୟ କ'ଣ ହେବା ଉଚିତ। ସେମାନେ ଭାବୁଛନ୍ତି ଆମେ ବହୁତ ପ୍ରକାର ଉପଭୋଗ କଲେ ଆମର ଏଇଟା ଆମର ଜୀବନ ସାର୍ଥକ ହେବ। ଆମର ଅନ୍ତିମ ଲକ୍ଷ୍ୟଟା ଲୋକମାନେ ଜାଣନ୍ତି ନାହିଁ, ଅଧିକାଂଶ ଲୋକ ଜାଣନ୍ତି ନାହିଁ। କିନ୍ତୁ ଅର୍ଜୁନ ଜାଣିଲେ, କହିଲେ ଆପଣ ହେଉଛନ୍ତି ଗତି, ଶ୍ରେଷ୍ଠ ଗତି ହେଉଛନ୍ତି ଆପଣ, ଏବଂ ଆପଣ ହେଉଛନ୍ତି ଭର୍ତ୍ତା, ଆପଣ ସମସ୍ତଙ୍କୁ ପାଳନ କରନ୍ତି। ତେଣୁ ରାଜା ଯିଏ, ରାଜା ମଧ୍ୟ ସେଇଭଳି ଭାବେ ପାଳନ କରନ୍ତି। ଏ ସୃଷ୍ଟି ସ୍ଥିତି ସଂହାର ଯେଉଁ ଚାଲିଛି ଭୌତିକ ଜଗତରେ, ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ପାଳନକର୍ତ୍ତା ହେଲେ ବିଷ୍ଣୁ ଏବଂ ସଂହାରକର୍ତ୍ତା ହେଲେ ଶିବଜୀ। ତେଣୁ ବିଷ୍ଣୁ ପାଳନ କରନ୍ତି, ଅନ୍ୟ କେହି ପାଳନ କରିପାରିବେ ନାହିଁ। ତେଣୁ ଯଦି ରାଜା ଯେହେତୁ ପାଳନ କରିବେ, ସେ ରାଜା ହେଉଛନ୍ତି ବିଷ୍ଣୁଙ୍କର ପ୍ରତିନିଧି, ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ। ରାଜା ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ ନରାଣାଂଚ ନରାଧୀପମ, ମନୁଷ୍ୟମାନଙ୍କ ଭିତରେ ମୁଁ ହେଉଛି ରାଜା, ରାଜାଙ୍କର ପ୍ରତିନିଧି, ଭଗବାନଙ୍କ ପ୍ରତିନିଧି ସେ ହେବା କଥା। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଅଧର୍ମର ପ୍ରତିନିଧି ହେଇ ରହୁଥିଲେ, ରାଜା ହେଇକରି ପାଳନ କରୁନଥିଲେ। ତଥାକଥିତ ଭୂପାନ, ପ୍ରକୃତ ପାଳନ କରୁନଥିଲେ ସେମାନେ। ସେମାନେ ନିଜ ଇନ୍ଦ୍ରିୟ ତୃପ୍ତିରେ ଲାଗିଥିଲେ। ସେମାନେ ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରିକିରି ନିଜ ଇନ୍ଦ୍ରିୟ ତୃପ୍ତିରେ ଲାଗିଥିଲେ। କିନ୍ତୁ ତଥାପି ତାଙ୍କୁ ଭୂପାନ ବୋଲି କୁହାଯାଉଛି। ସେମାନେ ଭୂମିକୁ ପାଳନ କରୁଛନ୍ତି। ସେଇମାନେ ବିଦ୍ରାବ୍ୟ, ଭଗବାନ ଦେଖି ସବୁ ପଳେଇ ଯାଉଛନ୍ତି। ବିଦ୍ରାବ୍ୟ, ସେ ପଳେଇ ଯାଉଛନ୍ତି କିଭଳି ଭାବରେ ନା ସାର୍ଙ୍ଗ ନିନଦେନ, ଭଗବାନ କେବଳ ସାର୍ଙ୍ଗ ଧନୁର ଟଙ୍କାରରେ ଯେଉଁ ଗୁଣ ରହିଛି, ସେ ଗୁଣକୁ ଯେତେବେଳେ ଟାଣି ଦେଉଛନ୍ତି, ଟଙ୍କାର ଯେଉଁ ଶବ୍ଦ ହେଉଛି, ସେ ଶବ୍ଦରେ ଏ ରାଜାମାନେ ସବୁ ପଳେଇ ଯାଉଛନ୍ତି। ଇଏ ହେଉଛି ଭଗବାନଙ୍କର ଶକ୍ତି। ବିଦ୍ରାବ୍ୟ ସାଙ୍ଗ ନିନଦେନ ଜହର୍ଥ ମାଂତାମ। ଏ ଲୀଳାଟି ଦଶମ ସ୍କନ୍ଦ 51 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, କେମିତି ଭଗବାନ ଯାଇଥିଲେ ରୁକ୍ମିଣୀକୁ ଆଣିବା ପାଇଁ, ହରଣ କରିବା ପାଇଁ। ରୁକ୍ମିଣୀକୁ ହରଣ କରିବା ପାଇଁ ଯାଇଥିଲେ। ସବୁ ବିଶ୍ୱର ସବୁ ରାଜାମାନେ ଆସି ଉପସ୍ଥିତ ଥିଲେ। କୃଷ୍ଣ ଆସିଲେ ତାଙ୍କୁ ବାଧା ଦେବେ, ଦରକାର ପଡ଼ିଲେ ହତ୍ୟା କରିବେ। ଏଇଭଳି ଭାବରେ ବହୁତ ପ୍ରକାର ଘଟଣା ସବୁ ବର୍ଣ୍ଣନା କରାଯାଇଛି। ତେଣୁ ରୁକ୍ମିଣୀ ଦେବୀ ଯେତେବେଳେ ବିବାହ କରିବା ପାଇଁ ସ୍ଥିର ହୋଇଯାଇଥିଲା, ଶିଶୁପାଳଙ୍କୁ ବିବାହ କରିଥାନ୍ତେ, ଆସିକରି ଦୁର୍ଗାଦେବୀ କୁଣ୍ଡିନପୁରରେ ଯେଉଁ ରହିଛି ଦୁର୍ଗାଦେବୀ ମନ୍ଦିର ରହିଛି, ସେଇଠି ଯାଇକରି ବିବାହ ପୂର୍ବରୁ ସେ ଦୁର୍ଗାଦେବୀଙ୍କର ଆଶୀର୍ବାଦ ମାଗିବା ପାଇଁ ଯାଇଥିଲେ। ସବୁ ସୈନ୍ୟମାନଙ୍କ ସହିତ ପ୍ରସେସନରେ ଯାଇଥିଲେ। ଏସବୁ ଲୀଳାକୁ ବିସ୍ତାର ଭାବରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ଆମେ ଆଲୋଚନା କରିଥିଲେ। ତେଣୁ ଏଇଭଳି ଭାବରେ ଦୁର୍ଗା ଦେବୀଙ୍କର ପୂଜା କରିସାରିକି ଯେତେବେଳେ ଆସୁଛନ୍ତି, ସେଠି ଚାରିଆଡ଼େ ସବୁ ସୈନ୍ୟମାନେ ଛାଉଣି ହେଇକି ରହିଛନ୍ତି।
ଚାରିଆଡ଼େ ସୈନ୍ୟ, ରାଜାମାନେ ସବୁ ଅସ୍ତ୍ରଶସ୍ତ୍ର ଦ୍ୱାରା ପ୍ରସ୍ତୁତ ହେଇକି ରହିଛନ୍ତି। କିଏ ଅଶ୍ୱ ଉପରେ, କିଏ ଗଜ ଉପରେ, କିଏ ରଥ ଉପରେ, ଏଇଭଳି ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି, ଜଗିକି ରହିଛନ୍ତି, କାଳେ କୃଷ୍ଣ ଆସି ହରଣ କରିନେବେ, ଏଇଭଳି ଭାବେ। କିନ୍ତୁ ଯେତେବେଳେ ରୁକ୍ମିଣୀ ଦେବୀ ଆସିଲେ, ମନ୍ଦିରରୁ ବାହାରିଲେ, ବାହାରକୁ ଆସିଲେ, ଓଢ଼ଣା ଟିକେ ଟେକିଦେଲେ କୃଷ୍ଣଙ୍କୁ ଦେଖିବା ପାଇଁ, କୃଷ୍ଣ କେଉଁଠି ଅଛନ୍ତି, ସେ ତାଙ୍କ ପାଖକୁ ଯିବେ। ଆ ପୂର୍ବରୁ ସବୁ ଘଟଣା ବର୍ଣ୍ଣନା କରାଯାଇଛି। ରୁକ୍ମିଣୀ ଜାଣିଗଲେ ଭଗବାନ ଆସିଗଲେ ବୋଲି, କାରଣ ରୁକ୍ମିଣୀ ପଠେଇଥିଲେ, ବ୍ରାହ୍ମଣକୁ ପଠେଇଥିଲେ, ତେଣୁ ସେ ତାଙ୍କୁ ଦେଖିଦେଇଥିଲେ। ତେଣୁ ଦେଖିନାହାନ୍ତି ତାଙ୍କୁ, ବ୍ରାହ୍ମଣର ଯେଉଁ ହସ ଦେଖିକିରି ସେ ଜାଣିପାରିଲେ ଯେ ଭଗବାନ ଆସିଯାଇଛନ୍ତି। ତେଣୁ ଇଏ ବର୍ତ୍ତମାନ ଦୁର୍ଗା ଦେବୀଙ୍କ ପୂଜା ସରିଲା ପରେ ତାଙ୍କ ଓଢ଼ଣାକୁ ଟିକେ ଟେକିଲେ ଦେଖିବା ପାଇଁ କୃଷ୍ଣ କେଉଁଠି ଅଛନ୍ତି। କିନ୍ତୁ ଚାରିଆଡ଼େ ସବୁ ରାଜାମାନେ ସବୁ ଛାଉଣି ହେଇକି ରହିଥିଲେ ଅସ୍ତ୍ରଶସ୍ତ୍ର ସହିତ। କିନ୍ତୁ ସେମାନେ ଯେତେବେଳେ ଦେଖୁଛନ୍ତି ପୁରା ସଜାଗ ହେଇକି ରହିଛନ୍ତି, ସତର୍କ ହେଇକି ରହିଛନ୍ତି, ସାବଧାନ ପୋଜିସନରେ ରହିଛନ୍ତି ସେମାନେ। ଆମେ ସବୁ କୁହାଯାଏ ସାବଧାନ ଆଉ ବିଶ୍ରାମ ଏସବୁ ରହିଛି। ତେଣୁ ସାବଧାନ ପୋଜିସନରେ ସେମାନେ ସବୁ ରହିଥିଲେ, କାଳେ କୃଷ୍ଣ କେତେବେଳେ ଆସିଯିବ। କିନ୍ତୁ ଏମାନେ ସବୁ ଲକ୍ଷ୍ୟ କରୁଛନ୍ତି କେଉଁଠି ଗଲେ, କୁଆଡ଼େ ଗଲେ, କେଉଁଠି ଚାଲିଲେ, କ'ଣ ହେଲେ, ସବୁ ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି ରାଜାମାନେ, ଟିକିନିକି ଭାବରେ ଦେଖୁଛନ୍ତି। କିନ୍ତୁ ରୁକ୍ମିଣୀ ଯେତେବେଳେ ମନ୍ଦିରରୁ ବାହାରିଲେ, ତାଙ୍କ ଓଢ଼ଣା ଟେକିଦେଲେ, ତାଙ୍କ ମୁଖକୁ ଦେଖିକିରି ସବୁ ରାଜାମାନେ ତଳେ ପଡ଼ିଗଲେ, ଭୂମି ଉପରେ ପଡ଼ିଗଲେ ଅସ୍ତ୍ର ସହିତ। ଏସବୁ ବର୍ଣ୍ଣନା କରାଯାଇଛି। ତେଣୁ ରୁକ୍ମିଣୀ ଦେବୀ ଯାଇକରି କୃଷ୍ଣଙ୍କର ହାତ ଧରିକିରି ସେ ରଥ ଉପରୁ ଚାଲିଗଲେ ଏବଂ ଭଗବାନ ରଥ ଚଳେଇକିରି ଚାଲିଗଲେ ଦ୍ୱାରକା ମୁଖରେ, ଦ୍ୱାରକା ଅଭିମୁଖକୁ ଚାଲିଲେ। ଏଭଳି ଭାବରେ ବହୁତ ଘଟଣା ରହିଛି। ତେଣୁ ରାଜାମାନେ ତାଙ୍କ ପଛରେ ଧାଉଁଥିଲେ, ରାଜାମାନେ ସବୁ ତାଙ୍କ ପଛରେ ଧାଉଁଥିଲେ। କିନ୍ତୁ ବଳରାମ ଆସି ଉପସ୍ଥିତ ହେଇଗଲେ। ବଳରାମ ଉପସ୍ଥିତ ହେଇ, ବଳରାମ ଯେତେବେଳେ ଯୁଦ୍ଧ ତାଙ୍କ ସହିତ, ବଳରାମ ଯାଦବ ସୈନ୍ୟମାନଙ୍କ ସହିତ ଯେତେବେଳେ ଯୁଦ୍ଧ କରୁଛନ୍ତି, ସେମାନେ ସବୁ ମୃତ୍ୟୁବରଣ କରିବା ପାଇଁ ଆରମ୍ଭ କଲେ। ତାପରେ ସବୁ ଧାଇଁକି ପଳେଇଗଲେ, ଧାଇଁକି ପଳେଇଗଲେ। ସେଇ କଥା ଏଇଠି ଇଏ କହୁଛନ୍ତି। ଭଗବାନଙ୍କର ଯେଉଁ ଆୟୁଧ ରହିଛି ତାର ନାମ ରହିଛି ସବୁ ଦିବ୍ୟ। ଭଗବାନ ଯେଉଁଭଳି ଭାବରେ ଦିବ୍ୟ, ତାଙ୍କର ଆୟୁଧ ମଧ୍ୟ ସେଇଭଳି ଭାବରେ ଦିବ୍ୟ। ଭଗବାନଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏସବୁ ପଦ୍ମଟା ଆୟୁଧ ନୁହଁ, କିନ୍ତୁ କେତେବେଳେ ଆୟୁଧ ଭଳି କାର୍ଯ୍ୟକାରୀ ଭଗବାନ କରିପାରନ୍ତି, କିଛି ଅସୁବିଧା ନାହିଁ ଭଗବାନଙ୍କର। କିନ୍ତୁ ପଦ୍ମ ହେଉଛି ଭକ୍ତମାନଙ୍କ ପାଇଁ। ପଦ୍ମର ସୌନ୍ଦର୍ଯ୍ୟ ଦେଖିକିରି ପଦ୍ମ ବର୍ଣ୍ଣନା କରାଯାଇଛି। ଭଗବାନ ପାଦରେ ଏସବୁ ଚିହ୍ନ ରହିଛି, 19ଟି ଚିହ୍ନ ରହିଛି। ସେଥିରେ ଗୋଟେ ଚିହ୍ନ ହେଉଛି ଭଗବାନ ପାଦରେ ଗୋଟେ ପଦ୍ମ ଚିହ୍ନ ରହିଛି। ଏ ପଦ୍ମ ଚିହ୍ନକୁ ଯେଉଁମାନେ ଧ୍ୟାନ କରିବେ, ବର୍ଣ୍ଣନା କରାଯାଇଛି ପଦ୍ମର ଶୀତଳତା, ସେଇଭଳି ଶୀତଳତା ପ୍ରାପ୍ତ ହେବେ, ତାଙ୍କର ସବୁ ତ୍ରିତାପ ଚାଲିଯିବ, ଶୀତଳତା ସେମାନେ ପ୍ରାପ୍ତ ହେବେ। ତେଣୁ ଭଗବାନଙ୍କ ଯେଉଁ ଆୟୁଧ ରହିଛି, ସବୁ ଆୟୁଧମାନଙ୍କର ନାମ ରହିଛି। ଭଗବାନଙ୍କର ଯେଉଁ ରହିଛି ଶଙ୍ଖ, ଇଏ ହେଉଛି ପାଞ୍ଚଜନ୍ୟ ଶଙ୍ଖ। ଚକ୍ରର ନାମ ହେଉଛି ସୁଦର୍ଶନ ଏବଂ ଗଦାର ନାମ ହେଉଛି କୌମୋଦକୀ ଏବଂ ତାଙ୍କର ଯେଉଁ ଧନୁ ରହିଛି ସେ ଧନୁର ନାମ ହେଉଛି ସାର୍ଙ୍ଗ ଧନୁ। ତେଣୁ ଏଠି ରୁକ୍ମିଣୀ ଦେବୀ କହୁଛନ୍ତି ବିଦ୍ରାବ୍ୟ ସାର୍ଙ୍ଗ ନିନଦେନ, ସାର୍ଙ୍ଗ ଧନୁର ଟଙ୍କାରେ ସବୁ ପଳେଇଗଲେ, ଭୟ କରିକି ପଳେଇଗଲେ। ଜହର୍ଥ ମାଂତ୍ୱମ୍, ତେଣୁ ଆପଣ ମୋତେ ହରଣ କଲେ, ମାଂତ୍ୱମ୍ ଆପଣ ହରଣ କଲେ। ସବୁ ରାଜାମାନେ ଘେରିକି ରହିଥିଲେ। ତେଣୁ ରୁକ୍ମିଣୀ ଦେବୀ ଏଇଟାକୁ ଗୋଟେ ଉଦାହରଣ ଦେଉଛନ୍ତି, କିଭଳି ଭାବରେ ଭଗବାନ ରୁକ୍ମିଣୀ ଦେବୀଙ୍କୁ ହରଣ କରିଥିଲେ ନା ସିଂହୋ ଯଥା ସ୍ୱବଳିମ୍ ଈଶ, ହେ ଈଶ, ହେ ପ୍ରଭୁ, ଆପଣ ହେଉଛନ୍ତି ଈଶ, ନିୟନ୍ତ୍ରଣକାରୀ, ସବୁକିଛିର ନିୟନ୍ତ୍ରଣ ଆପଣ କରନ୍ତି, ଆପଣଙ୍କୁ କେହି ନିୟନ୍ତ୍ରଣ କରିପାରନ୍ତି ନାହିଁ, ଆପଣ ସମସ୍ତଙ୍କ ନିୟନ୍ତ୍ରଣକାରୀ। ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ପରମ ଈଶ୍ୱର। ଯେତେ ଆମେ ଦେଖୁଛେ ଭୌତିକ ଜଗତରେ ବହୁତ ପ୍ରକାର ନିୟନ୍ତ୍ରଣକାରୀ ରହିଛନ୍ତି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ନିୟନ୍ତ୍ରଣକାରୀ ହେଉଛନ୍ତି ଭଗବାନ। ଭଗବାନ ଉପରେ କେହି ନିୟନ୍ତ୍ରଣକାରୀ ନାହାନ୍ତି। ଏ କଥା ଆମର ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଯେତେବେଳେ ଲକ୍ଷ୍ମୀ ଦେବୀ ସମୁଦ୍ର ମନ୍ଥନରୁ ବାହାରିଥିଲେ, ସେତେବେଳେ ସେ ତିନୋଟି ଶ୍ଲୋକରେ ଭଗବାନଙ୍କ ଭଗବତ୍ତାକୁ ପ୍ରକାଶ କରିଥିଲେ। ତା ଭିତରେ ଗୋଟିଏ ଶ୍ଲୋକରେ ଲକ୍ଷ୍ମୀ ଦେବୀ କହୁଛନ୍ତି, ସ ଈଶ୍ୱର କିଂ ନୂନଂ ତପୋଜସ୍ୟ ନ ମନୋ ନିର୍ଜ। ଏଇ ସେଇ ଲକ୍ଷ୍ମୀ ହେଉଛନ୍ତି ଏଇ ରୁକ୍ମିଣୀ ଦେବୀ, ସିଏ ହେଉଛନ୍ତି ସେ ସୀତା ଦେବୀ। ସେ ତାଙ୍କର ଲୀଳା ଚାଲିଛି, ଭଗବାନଙ୍କର ଲୀଳା। ଏଇଠି ପୂଜିତ ହେଉଛନ୍ତି କେତେ ପ୍ରକାର। ସକାଳୁ 4:30ରୁ ଉଠିକିରି, ତା ପୂର୍ବରୁ ମଧ୍ୟ ମଙ୍ଗଳ ଆଳତୀ ପୂର୍ବରୁ ଆସିକିରି ଭଗବାନ ଭୋଗ ଲଗାଉଛନ୍ତି, ପୂଜାରୀ ଭଗବାନ ଭୋଗ ଲଗାଉଛନ୍ତି।
ସେ ମଙ୍ଗଳା ଆଳତି ପ୍ରସାଦ ପାଇବା ପାଇଁ ସମସ୍ତେ ଲାଳାୟିତ। ଏଇଭଳି ପ୍ରସାଦ ସିଏ ସମସ୍ତେ ଲାଳାୟିତ। ଯାହା ବି ହଉ, ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ତେଣୁ ଭଗବାନ 4:30 ପୂର୍ବରୁ ଭଗବାନ ଖାଦ୍ୟ ଗ୍ରହଣ କରୁଛନ୍ତି। ଭଗବାନ ସେ ତାଙ୍କର କୌଣସି କ୍ଷୁଧା ନାହିଁ, କିନ୍ତୁ ଭକ୍ତ ସବୁବେଳେ ଭାବୁଛି କାଳେ ଭଗବାନ କ୍ଷୁଧା ହେଲା କି, ତେଣୁ 4:30 ପୂର୍ବରୁ ଭଗବାନ ଭୋଗ ଲଗାଉଛନ୍ତି। ମଙ୍ଗଳା ଆଳତି ଯାହାକୁ କୁହାଯାଏ, ସାଧାରଣତଃ ଛେନା ଭୋଗ ଲାଗେ ଭଗବାନଙ୍କର ମଙ୍ଗଳା ଆଳତିରେ, ଛେନାଟି ଭୋଗଟି ଲାଗେ। ତେଣୁ ଏ ଯେଉଁ ରହିଛନ୍ତି ଭଗବାନଙ୍କୁ ଚାଲିଛି ସେବା ଚାଲିଛି ସେତେବେଳଠୁ ଚାଲିକି ରାତି ପର୍ଯ୍ୟନ୍ତ, ରାତି 8ଟା 9ଟା ପର୍ଯ୍ୟନ୍ତ ଭଗବାନ ଶୟନ ଆଳତି ପର୍ଯ୍ୟନ୍ତ ଚାଲିଛି ଭଗବାନଙ୍କର ସେବା, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ସେବା ଚାଲିଛି। ଏମିତିକି ଆଚାର୍ଯ୍ୟମାନେ ଟୀକାରେ କହୁଛନ୍ତି, ଭକ୍ତମାନେ ଭଗବାନଙ୍କୁ ଶୟନ ଦେଲା ପରେ ଯେତେବେଳେ ନିଜେ ବିଶ୍ରାମ ନେଉଛନ୍ତି, ରାତିରେ ଶୋଇ ପଡ଼ୁଛନ୍ତି, ସେଇଟା ମଧ୍ୟ ଭକ୍ତି। ଭକ୍ତଙ୍କର ସେଇଟା ମଧ୍ୟ ଭକ୍ତି, ଭକ୍ତଙ୍କର ଶୟନ ମଧ୍ୟ ଭକ୍ତି। ଭଗବାନଙ୍କର ପାଇଁ ଭକ୍ତମାନେ ସକାଳୁ ଉଠିକି ଯେଉଁ ଦାନ୍ତ ଘଷୁଛନ୍ତି ବା ପାଇଖାନା ଯାଉଛନ୍ତି, ଏସବୁ ମଧ୍ୟ ଭଗବାନ ଭକ୍ତି। କାୟେନ ବାଚା ମନସେନ୍ଦ୍ରିୟୈ କ'ଣ କାୟେନ ବାଚା ମନସେନ୍ଦ୍ରିୟୈ କରୋତି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟେତ୍। ଯାହା ସବୁ କରୁଛନ୍ତି ସବୁ ଭଗବାନ ସମର୍ପଣ କରୁଛନ୍ତି। ଇଏ ଭଗବାନଙ୍କର ଭକ୍ତଙ୍କର ଏଇଭଳି ଭାବରେ ସ୍ଥିତି। ସେ ଯାହା କଲେ ମଧ୍ୟ ସେଇଟା ଭକ୍ତି। ଏ ଶ୍ଲୋକର ଭାଷ୍ୟରେ ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି, ଏଇଟା ନବଯୋଗେନ୍ଦ୍ର ଯେଉଁ କହିଛନ୍ତି, କାୟେନ ବାଚା ମନସେ ଇନ୍ଦ୍ରିୟୈ ବା ବୁଦ୍ଧ୍ୟାତ୍ମନା ବା ଯାହା ସବୁ କରୁଛନ୍ତି ଶରୀର ଦ୍ୱାରା, ବଚନ ଦ୍ୱାରା ବା ମନ ଦ୍ୱାରା ବା ଇନ୍ଦ୍ରିୟମାନଙ୍କ ଦ୍ୱାରା ବା ବୁଦ୍ଧି ଦ୍ୱାରା, ଯାହା ସବୁ ଅନୁସୃତ ସ୍ୱଭାବାତ କରୋତି ଯତ୍ ଯତ୍ ସକଳ ସମର୍ପଇ, ଏସବୁ ଯାହା ସବୁ କରୁଛନ୍ତି ସେମାନେ ଭଗବାନଙ୍କୁ ଅର୍ପଣ କରୁଛନ୍ତି। এই ଶ୍ଲୋକର ଭାଷ୍ୟରେ ଆଚାର୍ଯ୍ୟମାନେ ଟୀକାରେ କହୁଛନ୍ତି। ଏକାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 36 ଶ୍ଲୋକରେ ଏଇଟା ରହିଛି। ତେଣୁ ଏଇଠାରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଏମିତିକି ଭକ୍ତମାନେ ମୂତ୍ର ପୁରୁଷ ଉତ୍ସର୍ଗ ମୁଖ କ୍ଷାଳନ୍ତ ଦନ୍ତଧାବନ ସ୍ନାନ ଦର୍ଶନ ଶ୍ରବଣ କଥନାଦି ବ୍ୟାପାର ଭକ୍ତି ଅଙ୍ଗାନି ଭବେୟୁତି। ଏମିତିକି ସେମାନେ ଯେଉଁ କ'ଣ ମୂତ୍ର ତ୍ୟାଗ କରୁଛନ୍ତି ବା ମଳ ତ୍ୟାଗ କରୁଛନ୍ତି, ମୁଖ ଧୋଉଛନ୍ତି, ଦାନ୍ତ ଘଷୁଛନ୍ତି, ସ୍ନାନ କରୁଛନ୍ତି, ଯାହା କରୁଛନ୍ତି ସବୁକିଛି ଭକ୍ତି ଅଙ୍ଗ, ଭକ୍ତିର ଅଙ୍ଗ। ଇଏ ଭଗବାନଙ୍କ କୃପା। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କ ସହିତ ଯୁକ୍ତ ହେଇଗଲେ, ଆଉ ଏମିତି କିଛି ନାହିଁ ଯେ ଭଗବାନ ଠାରୁ ବିଯୁକ୍ତ ହେଇଗଲେ। ସେ ଶୟନ ମଧ୍ୟ ସେଇଟା ଭକ୍ତିରେ ଯାଉଛି। ତେଣୁ ଏଇଭଳି ଭାବରେ ଯେଉଁ କଥା ରହିଛି, ଏ ଯେଉଁ ରହିଛି ଭଗବାନ ସମସ୍ତ ଈଶ ନିୟନ୍ତ୍ରଣକାରୀ, ସେ ସବୁକିଛି ସେ ନିୟନ୍ତ୍ରଣ କରୁଛନ୍ତି। ଯେମିତିକି ଏମିତିକି କ'ଣ ଭଗବାନ ଏଭଳି ନିୟନ୍ତ୍ରଣକାରୀ ଭଗବତ ଗୀତା 13 ଅଧ୍ୟାୟରେ ଭଗବାନ କହିଛନ୍ତି। ସେ କହୁଛନ୍ତି ଯେ ଉପଦ୍ରଷ୍ଟା ଅନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତ ଦେହସ୍ମିନ୍ ପୁରୁଷ ପର। ଏ ଆମର ହୃଦୟ ଭିତରେ ଦୁଇ ଜଣ ପୁରୁଷ ରହିଛନ୍ତି, ଜଣେ ପୁରୁଷ ହେଉଛି ଜୀବାତ୍ମା, ଆଉ ଜଣେ ପୁରୁଷ ହେଉଛନ୍ତି ପରମାତ୍ମା। ପୁରୁଷ ପର, ସିଏ ହେଉଛି ଶ୍ରେଷ୍ଠ ପୁରୁଷ ସିଏ। ତେଣୁ ଭଗବାନ କହିଲେ ଉପଦ୍ରଷ୍ଟା, ଭଗବାନ ସବୁକିଛି ଦେଖୁଛନ୍ତି। କୋଟିଏ ବର୍ଷ ତଳେ ଆମ କେଉଁ ସମୟରେ କିଭଳି ଭାବରେ କଥା କହୁଥିଲେ, କିଭଳି ଭାବରେ କ'ଣ କରୁଥିଲେ, ସବୁ ଭଗବାନ କହିଦେବେ। ଭଗବାନ କେତେ ଥର ଆମେ ଚକ୍ଷୁରେ ପଲକ ପକାଉଛେ ସେସବୁ ଭଗବାନ କହିଦେବେ। ଆଜି ପର୍ଯ୍ୟନ୍ତ ଆମେ କେତେ ଥର ଜନ୍ମ ନେଇଛେ, କେଉଁଠି କ'ଣ ଜନ୍ମ ନେଇଛେ, କ'ଣ କରିଛେ, କେତେ ଥର ଚକ୍ଷୁରେ ପଲକ ପଡ଼ିଛି, ସବୁ ଭଗବାନ ହିସାବ କରି କହିଦେବେ। ଏତିକି ଥର ତମେ ଚକ୍ଷୁରେ ପଲକ ପଡ଼ିଛି। ଇଏ ହେଉଛନ୍ତି ଭଗବାନ। ଏଭଳି ଭାବରେ ଭଗବାନଙ୍କର ଶକ୍ତି ରହିଛି। ସାଧାରଣ କଥା ନୁହଁ। ଈଶ ନିୟନ୍ତ୍ରଣକାରୀ, ସବୁକିଛି ନିୟନ୍ତ୍ରଣ କରୁଛନ୍ତି। ଏମିତି ନୁହଁ ଭଗବାନ ନିୟନ୍ତ୍ରଣ ବାହାର ହେଇଗଲା, ଏ କରିପାରିଲେ ନାହିଁ, ନା, ସବୁକିଛିର ନିୟନ୍ତ୍ରଣ ସେ କରୁଛନ୍ତି ପରମେଶ୍ୱର। ଏ କଥା କହୁଥିଲେ ଲକ୍ଷ୍ମୀ ଦେବୀ। ନୂନଂ ତପୋଜସ୍ୟ ନ ମନୋରିଜ୍ୟ। ବହୁତ ବ୍ୟକ୍ତି ରହିଛନ୍ତି, ବହୁତ ପ୍ରକାର ତପସ୍ୟା କରୁଛନ୍ତି, କିନ୍ତୁ କ୍ରୋଧକୁ ଜୟ କରିପାରୁନାହାନ୍ତି। ଯେମିତି ଦୁର୍ବାସା ମୁନିକୁ ଲକ୍ଷ୍ୟ କରି ସେ କହୁଛନ୍ତି ଲକ୍ଷ୍ମୀ ଦେବୀ।
ଦୁର୍ବାସା ମୁନି ସହିତ ନଥାଇ ପାରନ୍ତି, କିନ୍ତୁ ସବୁ ତ୍ରିଲୋକର ଯେଉଁମାନେ ଅଧିବାସୀ ରହିଛି ସମସ୍ତଙ୍କର ହିସାବ କରୁଛନ୍ତି ଲକ୍ଷ୍ମୀ ଦେବୀ। ଲକ୍ଷ୍ମୀ ଦେବୀ ମଧ୍ୟ ସେଇଭଳି ଭାବରେ ଭଗବାନ ଭଳି ଶକ୍ତି ପ୍ରାପ୍ତ ହୋଇଛନ୍ତି। ସେହି ରୁକ୍ମିଣୀ ଦେବୀ, ସେହି ସୀତା ଦେବୀ, ତାଙ୍କର ଲୀଳା ଚାଲିଛି ଭଗବାନଙ୍କର, ଏଇସବୁ ରହିଛି। ତେଣୁ ଏ ଶ୍ଲୋକର ଆଚାର୍ଯ୍ୟମାନେ କହୁଛନ୍ତି, ଏଇ ଯେଉଁ ଶବ୍ଦଟି କହିଲେ ମନୁ ନିର୍ଜହ କହିଲେ ଏଇ ଯେଉଁ ଦୁର୍ବାସା ନିଜର କ୍ରୋଧକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ମନୁ ନିଗ୍ରହ, ମନୁ ନିର୍ଜର ନୂନଂ ତପଯସ୍ୟ ନ ମନୁ ନିର୍ଜୟ, ମନୁକୁ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, କି ଈଶ୍ୱର ସିଏ? ସେଇଭଳି ଭାବରେ ନୂନଂ ତପଯସ୍ୟ ନ ମନୁ ନିର୍ଜୟ ଜ୍ଞାନଂ କ୍ୱଚିତ ନ ସଙ୍ଗବର୍ଜିତ। ବହୁତ ପ୍ରକାର ଜ୍ଞାନ ରହିଛି, ବିଶେଷ ଭାବରେ ଶୁକ୍ରାଚାର୍ଯ୍ୟଙ୍କ ବିଷୟରେ କୁହାଯାଉଛି। ଶୁକ୍ରାଚାର୍ଯ୍ୟଙ୍କର ଏତେ ଜ୍ଞାନ ରହିଛି, ଗୋଟେ ମୃତ ବ୍ୟକ୍ତିକୁ ସେ ଜୀବନ୍ତ ଦେଇଦେବେ, ଜୀବନ୍ତ କରିଦେବେ ସିଏ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ତାଙ୍କ ପାଖରେ ଅଛି, କିନ୍ତୁ ସିଏ ଅସୁରମାନଙ୍କ ସଙ୍ଗରେ ରହୁଛନ୍ତି, ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରାଉଛନ୍ତି ଅସୁରମାନଙ୍କୁ। ଏଭଳି ଭାବରେ ତାଙ୍କର ସେ ଜ୍ଞାନର ମୂଲ୍ୟ କ'ଣ? ସେଇଭଳି ଭାବରେ କଶ୍ଚିନ୍ ମହାନ୍ତସ୍ୟ ନ ମନୁ ନିର୍ଜୟ, ବହୁତ ମହାନ ବ୍ୟକ୍ତି ମଧ୍ୟ ଅଛନ୍ତି, ତାଙ୍କ ଭିତରେ ବ୍ରହ୍ମା ଜଣେ ମଧ୍ୟ ମହାନ ବ୍ୟକ୍ତି, କିନ୍ତୁ ସେ ମଧ୍ୟ ନିଜର କାମକୁ ଜୟ କରିପାରିନାହାନ୍ତି, ନା କାମ ନିର୍ଜୟ। ସ ଈଶ୍ୱର କିଂ ପରତ ବିପାଶ୍ରୟ, ଆଉ ସେ କି ଈଶ୍ୱର, ସେ କି ନିୟନ୍ତ୍ରଣକାରୀ, ଯିଏ ଅନ୍ୟର ଆଶ୍ରୟରେ ରହୁଛନ୍ତି, ଯେମିତି ଇନ୍ଦ୍ର, ଆମର ଯେଉଁ ବର୍ତ୍ତମାନ ଇନ୍ଦ୍ର ରହିଛନ୍ତି ପୁରନ୍ଦର, ତାଙ୍କ ଉପରେ ଯେତେବେଳେ ବିପଦ ଆସିଯାଏ ସେତେବେଳେ ସେ ଭଗବାନଙ୍କୁ ଶରଣରେ ଯାଆନ୍ତି, ଭଗବାନ ରକ୍ଷା କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତେଣୁ ଇଏ ହେଉଛନ୍ତି ଭଗବାନ ହେଉଛନ୍ତି ଈଶ୍ୱର ନିୟନ୍ତ୍ରଣକାରୀ, ସବୁକିଛିକୁ ନିୟନ୍ତ୍ରଣ କରିବେ। ରାତି ପାଇଥିଲେ ରୁକ୍ମିଣୀ ଦେବୀ ବିବାହ କରିଥାନ୍ତେ ଶିଶୁପାଳଙ୍କୁ, କିନ୍ତୁ ଭଗବାନ ତାଙ୍କୁ ହରଣ କଲେ। ତେଣୁ ଅସମ୍ଭବକୁ ସେ ସମ୍ଭବ କରିପାରିବେ, ଇଏ ହେଉଛନ୍ତି ଭଗବାନ। ଭଗବାନ ଶକ୍ତି ଏଇଭଳି ଭାବରେ ରହିଛି। ତେଣୁ ଏଠି କହୁଛନ୍ତି ସିଂହୋ ଯଥା ସ୍ୱବଳିମ୍, ସିଂହ ଯେତେବେଳେ ଆକ୍ରମଣ କରେ, ଏମିତିକି ଗୋଟେ ପଶୁକୁ ଆମର କୁହାଯାଇଛି ଜଣେ ପଶୁ ଆଉ ଗୋଟେ ପଶୁର ଜୀବନ, ଭଗବାନ ଏଭଳି ଭାବରେ ସୃଷ୍ଟି ନିୟନ୍ତ୍ରଣ ସୃଷ୍ଟି କରିଛନ୍ତି। ଭାଗବତ ପ୍ରଥମ ସ୍କନ୍ଦ 13 ଅଧ୍ୟାୟରେ ନାରଦ ମୁନି କଥା କହୁଛନ୍ତି। ଯେତେବେଳେ ଯୁଧିଷ୍ଠିର ମହାରାଜ ଯେତେବେଳେ କ'ଣ ମହାଭାରତ ଯୁଦ୍ଧରେ ଜୟଲାଭ କଲା ପରେ ରାଜ୍ୟ ଶାସନ କରୁଥିଲେ, ସେହି ସମୟରେ ଧୃତରାଷ୍ଟ୍ର ଇତ୍ୟାଦି ସେମାନଙ୍କର ପୁତ୍ରମାନେ ସବୁ ମୃତ୍ୟୁବରଣ କରିସାରିଥିଲେ। ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ସେ ତାଙ୍କର ଯୁଧିଷ୍ଠିର ମହାରାଜଙ୍କ ଆଶ୍ରୟରେ ରହିଥିଲେ, ତାଙ୍କୁ ତାଙ୍କର ଯତ୍ନ ନେଉଥିଲେ। ଏମିତିକି ସବୁଦିନ ତ୍ରିଲୋକର ଅଧିପତି ସିଏ, ସମଗ୍ର ପୃଥିବୀର ସମ୍ରାଟ, କିନ୍ତୁ ସକାଳୁ ଉଠିକିରି ସେ ଦାନ ଧର୍ମ ଇତ୍ୟାଦି କଲା ପରେ, ଭଗବାନଙ୍କ ଆରାଧନା କଲା ପରେ ଯାଇକି ତାଙ୍କୁ ପ୍ରଣାମ କରୁଥିଲେ। ଧୃତରାଷ୍ଟ୍ର ଏବଂ ଗାନ୍ଧାରୀକୁ ଯାଇ ପ୍ରଣାମ କରୁଥିଲେ। ଏସବୁ ଲୀଳା ବର୍ଣ୍ଣନା କରାଯାଇଛି ଯୁଧିଷ୍ଠିର ଧର୍ମରାଜ। ତେଣୁ ଏ ଯେଉଁ ବିଦୁର ଯାଇଥିଲେ, ଏସବୁ ବହୁତ ଘଟଣା ରହିଛି, କିନ୍ତୁ ବିଦୁରଙ୍କର କଥା ଶୁଣିକିରି ଧୃତରାଷ୍ଟ୍ର ମହାରାଜଙ୍କର ଯାଇକି ବୈରାଗ୍ୟ ଆସିଲା। ଧୃତରାଷ୍ଟ୍ର ମହାରାଜକୁ ବହୁତ ପ୍ରକାର ଜ୍ଞାନ ପ୍ରଦାନ କରାଯାଇଛି। ଭୀଷ୍ମଦେବ ଜ୍ଞାନ ଦେଉଥିଲେ, ବିଦୁର ମଧ୍ୟ ଜ୍ଞାନ ଦେଉଥିଲେ, ମୈତ୍ର ଇତ୍ୟାଦି ଋଷିମାନେ ମଧ୍ୟ ଜ୍ଞାନ, ଭୀଷ୍ମଦେବ ମଧ୍ୟ ଜ୍ଞାନ ଦେଉଥିଲେ। ଏମିତି ଭଗବାନ ମଧ୍ୟ ପଠେଇଥିଲେ ଅକ୍ରୁରଙ୍କୁ। ଆମେ 48 ଅଧ୍ୟାୟ 49 ଅଧ୍ୟାୟରେ ଶୁଣୁଥିଲେ ସେଇଟା, କେମିତି ଅକ୍ରୁର ଯାଇକି ତାକୁ ଜ୍ଞାନ ଦେଉଥିଲେ। କିନ୍ତୁ ଧୃତରାଷ୍ଟ୍ର ମହାରାଜଙ୍କର ସେ ଜ୍ଞାନ ଆସୁନଥିଲା, ପ୍ରାପ୍ତ ହେଇପାରୁନଥିଲେ। କିନ୍ତୁ ବିଦୁର ଯେତେବେଳେ ତାଙ୍କର ପୁତ୍ର ସବୁ ମୃତ୍ୟୁବରଣ କଲେ, ସେତେବେଳେ ଯେତେବେଳେ ବିଦୁର ଯାଇକି ତାଙ୍କୁ ବହୁତ କଡ଼ା କଥା କହିଲେ, ପ୍ରଥମ ସ୍କନ୍ଦ 13 ଅଧ୍ୟାୟରେ ସବୁ ବର୍ଣ୍ଣନା କରାଯାଇଛି। ସେହି ସମୟରେ ତାଙ୍କର ଜ୍ଞାନ ଆସିଲା, ବୈରାଗ୍ୟ ଆସିଲା ଏବଂ ରାତାରାତି ଗାନ୍ଧାରୀଙ୍କ ସହିତ ଏବଂ ବିଦୁର ମିଶିକିରି ସମସ୍ତେ ପଳେଇଗଲେ, ତିନି ଜଣ ଯାକ ପଳେଇଗଲେ। ତେଣୁ ଯୁଧିଷ୍ଠିର ମହାରାଜ ଯେତେବେଳେ ଦେଖିଲେ ସକାଳୁ ଉଠିକିରି ତା ପିତାମାତା ବା ଗାନ୍ଧାରୀ ଏବଂ ଇଏ ପ୍ରଣାମ କରିବା ପାଇଁ ଯାଉଥିଲେ, ଦେଖିଲେ ପାଇଲେ ନାହିଁ ତାଙ୍କୁ, ଏବଂ ପଚାରିଲେ ତାଙ୍କର ସଚିବ ଯିଏ ରହି ସଞ୍ଜୟ, ଯିଏ ଭଗବତ ଗୀତା କହିଛନ୍ତି, ସଞ୍ଜୟ ପଚାରିଲେ, ସଞ୍ଜୟ କୁଆଡ଼େ ଗଲେ ଆମର ପିତାଶ୍ରୀ, କୁଆଡ଼େ ଗଲେ? ହଁ, କିନ୍ତୁ ସଞ୍ଜୟ ମଧ୍ୟ କ୍ରନ୍ଦନ କରି କହୁଛନ୍ତି ମୁଁ ଜାଣିପାରିଲି ନାହିଁ ସେ କୁଆଡ଼େ ଚାଲି ଯାଇଛନ୍ତି। ଏଇଭଳି ଭାବରେ ଯୁଧିଷ୍ଠିର ମହାରାଜ କ୍ରନ୍ଦନ କରୁଛନ୍ତି, ଧର୍ମରାଜ।
ସେଇ ସମୟରେ ନାରଦ ମୁନି ଆସି ପହଞ୍ଚିଗଲେ। ନାରଦ ମୁନି ଆସି କହୁଛନ୍ତି, ଏ ଶ୍ଲୋକଟି କହିଛନ୍ତି ଭାଗବତ ପ୍ରଥମ ସ୍କନ୍ଧ 13 ଅଧ୍ୟାୟରେ ଏ ଶ୍ଲୋକଟି ରହିଛି। ସେ କହୁଛନ୍ତି ଅହସ୍ତାନି ସହସ୍ତାନମ ଅପାଦାନି ଚତୁଷ୍ପାଦମ ଫାଲ୍ଗୁନି ତତ୍ର କ'ଣ ମହତଂ ଜୀବ ଜୀବସ୍ୟ ଜୀବନମ। ଭଗବାନ ଏଭଳି ସୃଷ୍ଟି କରିଛନ୍ତି, ସେ ତାଙ୍କ ତାଙ୍କ ଭିତରେ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ସିଏ ଅହସ୍ତାନି ସହସ୍ତାନ, ଯେଉଁମାନଙ୍କର ହାତ ନାହିଁ, ହାତ ଥିବା ପ୍ରାଣୀଙ୍କର ସେ ହେଉଛି ଭୋଜନ। ଯେମିତି ସିଂହ ଇତ୍ୟାଦି, ଏମାନେ ସବୁ ଅନ୍ୟ ଛୋଟ ପଶୁମାନଙ୍କୁ ଖାଦ୍ୟ ଗ୍ରହଣ କରୁଛନ୍ତି। ଅହସ୍ତାନି ସହସ୍ତାନ ଅପାଦାନି ଚତୁଷ୍ପାଦମ, ଯେଉଁମାନଙ୍କ ପାଦ ନାହିଁ ସେମାନେ ଚତୁଷ୍ପାଦ ପ୍ରାଣୀମାନଙ୍କର ଭୋଜନ ବା ଖାଦ୍ୟ। ଫାଲ୍ଗୁନି ତତ୍ର ମହତାମ, ଯେଉଁମାନେ ଦୁର୍ବଳ ଜୀବ ସେମାନେ ସବଳ ଜୀବଙ୍କର ଖାଦ୍ୟ। ଏଇଭଳି ଭାବରେ ଭଗବାନ ଏଇ ସୃଷ୍ଟି ରଚନା କରିଛନ୍ତି। ଜୀବ ଜୀବସ୍ୟ ଜୀବନମ, ଗୋଟେ ଜୀବ ଗୋଟେ ଜୀବର ଜୀବନ। ଆ ଦେହରେ ବହୁତ କଥା ରହିଛି, ଆମେ ଏତେ ଆଲୋଚନା କରିବା ନାହିଁ। କିନ୍ତୁ ଆମର କହିବାର ଉଦ୍ଦେଶ୍ୟ ଥିଲା ଏଇଭଳି ଭାବରେ ସିଂହ ଆକ୍ରମଣ କରେ। ସିଂହ ଆକ୍ରମଣ କରି ଯେଉଁମାନେ, ପ୍ରଭୁପାଦ ମହାରାଜ କହନ୍ତି, ଯେଉଁମାନେ ଏଇ ଯେଉଁ ଆମିଷ ଭକ୍ଷଣ କରୁଛନ୍ତି ତାଙ୍କୁ ଭଗବାନ ସୁଯୋଗ ଦେବେ। ପରଜନ୍ମରେ ସେମାନେ ଏଇ ବଜାରକୁ ଯାଇ କିଣିବେନି, ଆକ୍ରମଣ କରିକି ଖାଇବେ। ସିଂହ ଇତ୍ୟାଦି ଯେମିତି ବାଘ ସିଂହ ସବୁ ରହିଛନ୍ତି, ସେମାନେ ସବୁ ଏଇସବୁ ଭାବରେ କ'ଣ ଶିକାର କରିକିରି ଖାଦ୍ୟ ଗ୍ରହଣ କରିବେ। ଭଗବାନ ତାକୁ ସୁଯୋଗ ପ୍ରଦାନ କରିବେ। ଆମେ ବହୁତ ଜନ୍ମ ପାର ହେଲା ପରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ, ସେଇ ମନୁଷ୍ୟ ଜନ୍ମରେ ପୁଣି ଯଦି ଏଇଭଳି ଭାବରେ ପଶୁ ଭଳି କାର୍ଯ୍ୟ କରିବା, ପୁଣି ପର ଜନ୍ମରେ ପଶୁ ହେବା। ତେଣୁ ଯାହା ବି ହଉ, ପଶୁମାନଙ୍କର ବ୍ୟବସ୍ଥାରେ ଭଗବାନଙ୍କ ବ୍ୟବସ୍ଥା ଏଇଟା। ସେମାନେ ଗୋଟେ ଜୀବକୁ ଶିକାର କରି ସେମାନେ ଖାଦ୍ୟ ଗ୍ରହଣ କରିବେ। ବର୍ଣ୍ଣନା କରାଯାଇଛି, ଚାଣକ୍ୟ ପଣ୍ଡିତ ମଧ୍ୟ କହିଛନ୍ତି ଏଇଟାକୁ ତାଙ୍କ ନୀତି ବାକ୍ୟରେ। ଏମିତିକି ସିଂହ ବନ ପଶୁର କ'ଣ ରାଜା, ବଣର ରାଜା ହେଉଛନ୍ତି ସିଂହ। ବିନା ମନ୍ତ୍ରୀ, ବିନା ପାର୍ଷଦଙ୍କ ସହିତ, ପାର୍ଷଦମାନଙ୍କ ବିନାରେ ମଧ୍ୟ ସେ ରାଜା, ସିଂହ ରାଜା ସିଏ। ଏବଂ ସିଏ କ'ଣ ସିଂହ ଯଦି ଶୟନ କରିଛନ୍ତି, ତାଙ୍କ ମୁଖରେ ଆସିକିରି ଖାଦ୍ୟ ସବୁ ପଶିବ ନାହିଁ, ପଶୁମାନେ ଆସି ତାଙ୍କ ମୁଖରେ ପଡ଼ି ପଶିଯିବେ ନାହିଁ, ଆମକୁ ଖାଦ୍ୟ ଗ୍ରହଣ କର ବୋଲି। ତେଣୁ ଏଇଭଳି ଭାବେ ସିଂହ ମଧ୍ୟ ରାଜା ହେଲେ ମଧ୍ୟ ସିଏ ଶିକାର କରିକିରି ଜୀବନ ଧାରଣ କରୁଛନ୍ତି। ସିଏ ହଁ ଶିକାର କରି ସେ ଖାଦ୍ୟ ଗ୍ରହଣ କରିବେ, ମୃତ ପଶୁକୁ ସେ ଗ୍ରହଣ କରିବେ ନାହିଁ। ସିଂହର ଇଏ ତାଙ୍କର ଧର୍ମ ରହିଛି ଏଇଭଳି ଭାବରେ। ତେଣୁ ସିଂହ ଯଦି କୌଣସି ପଶୁକୁ ଅନ୍ୟ ପଶୁମାନେ ଆକ୍ରମଣ କରୁଛନ୍ତି, କିନ୍ତୁ ସିଂହ ଯେତେବେଳେ ସେଠି ପଶିଯିବ, ସେଠି ଅନ୍ୟ ପଶୁମାନେ ଚାଲିଯିବେ। ସେ କଥା ସେଇ ଉଦାହରଣଟି ଦେଉଛନ୍ତି। ସିଂହ ଯଥା ସ୍ୱବଳି, ସିଂହ ନିଜର ବଳିକୁ ଅନ୍ୟ ପଶୁମାନଙ୍କ ଠାରୁ ବିଦାୟ କରିଦେଇକି ସେ ତାଙ୍କ ନିଜ ବଳିକୁ ଗ୍ରହଣ କରନ୍ତି ସିଂହ। ତେଣୁ ଭଗବାନ ମଧ୍ୟ ସେଇଭଳି ଭାବରେ ତାଙ୍କର ଯେଉଁ ରହିଛନ୍ତି ଭାଗ, ତାଙ୍କର ଯଜ୍ଞ ଭାଗ ସିଏ, ତାଙ୍କର ପତ୍ନୀ ସେ ନିତ୍ୟ ପତ୍ନୀ, ଏ ଲୀଳା କରୁଛନ୍ତି, ଲୀଳାରେ ସେ ବିବାହ କରୁଛନ୍ତି। ଏଇ ଆମ ମାନ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଭକ୍ତମାନେ ଏଇଟା ନ ଶୁଣିଲେ କ'ଣ ଶୁଣିବେ? ଏ କଥା ଭଗବାନ ଲୀଳାକୁ ନ ଶୁଣିଲେ କ'ଣ ଶୁଣିବେ? ହଁ, କ'ଣ ହେଲା, ନ୍ୟୁଜ୍ ହେଲା, କେତେ କେତେ ସ୍କୋର ହେଲା, କେତେ କ'ଣ ହେଲା, ଏଇଭଳି ଭାବରେ ଶୁଣିବେ। ହଁ, ଏ ଭଗବାନ କଥା ନ ଶୁଣିଲେ ଏଇସବୁ ଶୁଣିବେ। ଗ୍ରାମ୍ୟ କଥା, ଗ୍ରାମ୍ୟ କଥା ନ ଶୁଣିବ, ଗ୍ରାମ୍ୟ ବାର୍ତ୍ତା ନା ବୋଲିବ। ଏଇଟାକୁ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ମହାପ୍ରଭୁ ଶିକ୍ଷା ଦେଇଛନ୍ତି। ବ୍ରଜେ ରାଧା କୃଷ୍ଣ ସେବା ମାନସେ କରିବ। ଏଇଭଳି ଭାବରେ ଆମର ଯେଉଁ ଧାରା ଅଛି, ଆମର ନିୟମ ହେଉଛି ଏଇଭଳି ଭାବରେ ଆମେ ଏଇଭଳି ଭାବରେ ଜୀବନଯାପନ କରିବା। ଭଗବାନଙ୍କ ସେବାରେ ଆମେ ଉତ୍ସର୍ଗୀକୃତ ହେଇଛେ, ଭଗବାନ ସେବାରେ ରହିବା। ଆଉ କେତେ ନ୍ୟୁଜ୍ ହେଲା, କେତେ କ'ଣ ହେଲା, ଏସବୁ ବିଷୟରେ ଚାହିଁକିରି ଆମର ଜୀବନ ନଷ୍ଟ କରିବା ନାହିଁ। ପୁଣି ଚାଲିଯିବା, ପୁଣି କ'ଣ ଯେଉଁ ରହିଛି ପୁନର୍ମସିକ ଭବ, ପୁଣି ଯେଉଁ ମୂଷା ଥିଲା ସେଇ ମୂଷା ହେବ। ଗୋଟେ ମୂଷା ଥିଲା, ଏଇଟା ଗୋଟେ କଥା ରହିଛି, ଗୋଟେ ମୂଷା ଥିଲା, ତାକୁ ବିରାଡ଼ି ଆକ୍ରମଣ କରୁଥିଲା। ତେଣୁ ସିଏ ଆସି ଗୋଟେ ଋଷିଙ୍କର ଶରଣରେ ଯାଇଥିଲା। ତେଣୁ ଋଷି କହିଲେ, କ'ଣ ଚାହୁଁଛ? ନା, ମୁଁ ଚାହୁଁଛି ମୋତେ ବିରାଡ଼ି କରିଦେଲେ ଆଉ ମୋତେ ବିରାଡ଼ିର ଭୟ ରହିବ ନାହିଁ। ତେଣୁ ଋଷି ପାଣି ପକେଇଦେଲେ, କମଣ୍ଡରୁ ଜଳ ପକେଇଦେଲେ, ସିଏ ମୂଷା ହେଇଗଲା, ବିରାଡ଼ି ହେଇଗଲା। ତେଣୁ ବିରାଡ଼ି ଯେତେବେଳେ ଚାଲିଲା, ବହୁତ ନିର୍ଭୟରେ ଚାଲିଲା, ସେତେବେଳେ ତା ଉପରେ ମଧ୍ୟ ସବୁ ପଶୁ ରହିଛନ୍ତି, ସେମାନେ ସବୁ ଆକ୍ରମଣ କଲେ।
ତେଣୁ ଏଇଭଳି ଭାବରେ ହେଇକିରି ଋଷି ତାଙ୍କୁ ଗୋଟିଏ ପରେ ଗୋଟିଏ ଜୀବ ଦେଇକି ତାପରେ ଅନ୍ତିମରେ ସିଏ ବାଘ କରିଦେଲେ ତାଙ୍କୁ। ସେଇ ଋଷି ତାଙ୍କୁ ବାଘ କରିଦେଲେ। ଯେତେବେଳେ ବାଘ ହେଇଗଲେ ସେତେବେଳେ ସିଏ ଋଷି ଉପରେ ଗର୍ଜନ କରୁଛି ଋଷିକୁ ଖାଇବା ପାଇଁ। ତେଣୁ ଋଷି କ'ଣ କହିଲେ, ସେଇ ଜଳକୁ ପକେଇଦେଲେ, କମଣ୍ଡଳ ଜଳ। ପୁଣି ଯେଉଁ ମାର୍ଜାର ଥିଲା, ଯେଉଁ ମୂଷା ଥିଲା, ସେଇ ମୂଷା ହେଇଗଲା। ପୁନର୍ମୂଷିକ ଭବ। ସେଇଭଳି ଭାବରେ ଆମେ ଅନେକ ଜନ୍ମ ପାର ହେଇକରି ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ ଏବଂ ବିଶେଷ ଭାବରେ ଆମେ ଏଇ କୃଷ୍ଣ ଆନ୍ଦୋଳନରେ ଯୋଗ ଦେଇଛେ, ଇସ୍କନ ପ୍ରଭୁପାଦ ମହାରାଜଙ୍କର ଏଇ ସଂସ୍ଥାରେ ଆମେ ଯୋଗ ଦେଇଛେ। କିନ୍ତୁ ଆମର ଭଗବାନ କଥା ପ୍ରତି ଆମର ଆଗ୍ରହ ଆସୁନାହିଁ। ଭଗବାନ କଥା ପ୍ରତି ଆଗ୍ରହ ଆସୁନାହିଁ। ଆମେ ଅନେକ ପ୍ରକାର କାର୍ଯ୍ୟରେ ଲିପ୍ତ ରହିଛେ, ଭଗବାନ କଥା ଶୁଣିବା ପାଇଁ ଆମର ସମୟ ନାହିଁ କି ଆଗ୍ରହ ନାହିଁ। ଏସବୁ ହେଇଛି ଘଟଣା। ତେଣୁ ଯାହା ବି ହଉ, ତେଣୁ ଏଇ ଯେଉଁ ରହିଛି ଭଗବାନ ଯେଉଁ ଏଇସବୁ ଲୀଳା କରୁଛନ୍ତି, ଭକ୍ତମାନେ ସେଇ ଲୀଳାକୁ ଗାନ କରିବେ। ଏବଂ କିଛି ଯଦି ଜଣେ ଜାଣିନାହାନ୍ତି, କିଛି ଭଗବାନଙ୍କ ଲୀଳା କ'ଣ ଅଛି କହିପାରିବେ ନାହିଁ, ତତ୍ତ୍ୱ ଜାଣିନାହାନ୍ତି, ଅନ୍ତତଃ ଭଗବାନ ନାମକୁ ଉଚ୍ଚାରଣ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ ନାମ ରହିଛି, ନାମ ଉଚ୍ଚାରଣ କରି। ସେ ହରିଦାସ ଠାକୁର 3 ଲକ୍ଷ ନାମ ନେଉଥିଲେ, ସେ ଆଉ କିଛି କାର୍ଯ୍ୟ କରୁନାହାନ୍ତି, ତାଙ୍କୁ ଖାଇବା ପାଇଁ ମଧ୍ୟ ସମୟ ହେଉନଥିଲା। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ତାଙ୍କର ସେବକ, ତାଙ୍କର ଗୁରୁ ଭାଇ ହେବେ ଗୋବିନ୍ଦ, ଗୋବିନ୍ଦଙ୍କ ହାତରେ ପଠାଉଥିଲେ ମହାପ୍ରସାଦ, ଜଗନ୍ନାଥଙ୍କ ମହାପ୍ରସାଦ। ତେଣୁ ଗୋବିନ୍ଦ ଯେତେବେଳେ ନେଇକି ଦେଉଥିଲେ ମହାପ୍ରସାଦ, ସେତେବେଳେ ସେ କହୁଥିଲେ ମୋର ସମୟ ନାହିଁ ପ୍ରସାଦ ପାଇବା ପାଇଁ। 3 ଲକ୍ଷ ନାମ ନେଉଛନ୍ତି, ସେଇଥିରେ ସେ ଖାଦ୍ୟ ତାଙ୍କର ହେଇଥିଲା, ସେଇଟା ପାନୀୟ ହେଇଥିଲା, ସେଇ ସବୁ କିଛି ସବୁ ବିଶ୍ରାମ ମଧ୍ୟ ସେଇଟା ସେ ଭଗବାନ ନାମ, କୌଣସି ବିଶ୍ରାମ ନେଉଥିଲେ, ଦିନ ରାତି ଚାଲିଥିଲା ଭଗବାନ ନନଷ୍ଟପ୍। ତେଣୁ ସେ ନାମାଚାର୍ଯ୍ୟ ଭୂଷଣ ପ୍ରାପ୍ତ ହେଲେ, ନାମାଚାର୍ଯ୍ୟ ଉପାଧି ପ୍ରାପ୍ତ ହେଲେ, ମହାପ୍ରଭୁ ତାଙ୍କୁ ନାମାଚାର୍ଯ୍ୟ କଲେ। ତଥାପି ଯେହେତୁ ପ୍ରସାଦ ଆସିଛି, ତେଣୁ ଗୋଟେ କଣା ସମ୍ମାନ କରୁଥିଲେ, ଖାଦ୍ୟ କିଛି ଗ୍ରହଣ କରୁନ। ତାଙ୍କର କ'ଣ ଶରୀର ହେଉଛି ଚିତ୍ ଶରୀର ହେଇଯାଇଥିଲା, ଚିତ୍ ଶରୀର ହେଇଯାଇଥିଲା। ତେଣୁ ଆମର କହିବାର ଉଦ୍ଦେଶ୍ୟ ଥିଲା, ଏ ଯେଉଁ ରହିଛି ସିଂହ ଯେଉଁଭଳି ଭାବରେ ଆକ୍ରମଣ, ଭଗବାନ ମଧ୍ୟ ସେଇଭଳି ଭାବରେ ସେ ରାଜାମାନଙ୍କୁ ସବୁ ବିଦାୟ କରିଦେଲେ ଏବଂ ରୁକ୍ମିଣୀ ଦେବୀଙ୍କୁ ହରଣ କରିକି ଆଣିଲେ। ପଶୁ ଭାଗନ ପଶୁନ ସ୍ୱଭାଗମ, ଯେମିତି ସିଂହ ନିଜର ଭାଗକୁ ଅନ୍ୟମାନଙ୍କ ପଶୁମାନଙ୍କ ଠାରୁ କ'ଣ ତାଙ୍କୁ ବିଦାୟ କରିକିରି ଆଣିକିରି ଆସନ୍ତି ସିଂହ, ସେ ସେଇଭଳି ଭାବରେ ଭଗବାନ ମଧ୍ୟ ପୁରୁଷ ସିଂହ, ପୁରୁଷ ବ୍ୟାଘ୍ର। ଭଗବତ ଗୀତାରେ ମଧ୍ୟ ଭଗବାନ କହିଛି ପୁରୁଷ ବ୍ୟାଘ୍ର, ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର, ତ୍ରିବିଧ ସଂକୀର୍ତ୍ତିତ, ଏସବୁ ରହିଛି। ପୁରୁଷ ବ୍ୟାଘ୍ର, ପୁରୁଷମାନଙ୍କ ଭିତରେ ମଧ୍ୟ ତାଙ୍କର କ୍ୟାଟେଗୋରୀ ରହିଛି, ଶ୍ରେଷ୍ଠ ପୁରୁଷ ଭଗବାନ। ତେଣୁ ଭଗବାନ ମଧ୍ୟ ସେଇଭଳି ଭାବରେ ସିଂହ ଯେଭଳି ଭାବରେ ନିଜ ବଳିକୁ ହରଣ କରନ୍ତି, ଭଗବାନ ମଧ୍ୟ ଆପଣ ମଧ୍ୟ ମୋତେ ସେଇଭଳି ଭାବରେ ହରଣ କରି ଆଣିଥିଲେ। ରୁକ୍ମିଣୀ ଦେବୀ କଥା କହୁଛନ୍ତି ଭଗବାନଙ୍କୁ। ତେଣୁ ସେ କହୁଛନ୍ତି ତେଭ୍ୟୋ ଭୟାତ୍ ଯଦୁଦଧିଂ ଶରଣଂ ପ୍ରପନ୍ନ। ତେଭ୍ୟୋ ସେଇ ଆପଣ, ତେଭ୍ୟୋ ଭୟାତ୍ ଯତ୍ ଉଦଧିଂ ଶରଣଂ ପ୍ରପନ୍ନ। ଆପଣ କ'ଣ ସେ ଭୟ କରିକିରି ଉଦଧି ବା ଏଇ ଯେଉଁ ସମୁଦ୍ରର ଶରଣ ନେଇଛନ୍ତି? ଆପଣ ଯିଏକି ସମସ୍ତଙ୍କୁ ଭୟ ପ୍ରଦାନ କରନ୍ତି, ଆପଣ କେଉଁଠୁ ଭୟ ଆସିଲା? ତେଣୁ ଭଗବାନ ପୂଜିତ ହେଉଛନ୍ତି। ଭଗବାନ ଯେଉଁ ରହିଛନ୍ତି କ'ଣ ଗୁଜୁରାଟରେ ଦ୍ୱାରକାରେ ନା କେଉଁଠି ସେଠି ଯେଉଁ ପଶ୍ଚିମ ରହିଛି, ସେଠି ଦ୍ୱାରକାରେ ଗୁଜୁରାଟରେ ଭଗବାନ ଗୋଟେ ବିଗ୍ରହ ରହିଛନ୍ତି। ଇଏ ହେଉଛି ରଣଛୋଡ଼ ବିଗ୍ରହ। ରଣଛୋଡ଼ ରଣ ତ୍ୟାଗ କରି ପଳେଇ ଆସିଥିଲେ ଭଗବାନ, ଭୟ କରିକିରି ଜରାସନ୍ଧ ପାଖକୁ ପଳେଇ ଆସିଥିଲେ। କିନ୍ତୁ ରଣରୁ ଯୁଦ୍ଧରୁ ପଳେଇ ଆସିଲେ ମଧ୍ୟ ସେ ନିନ୍ଦିତ ହେଉନାହାନ୍ତି। ଭଗବତ ଗୀତାରେ ଭଗବାନ ଯେତେବେଳେ ଜ୍ଞାନ ଦେଉଛନ୍ତି ଅର୍ଜୁନକୁ, ସେତେବେଳେ ସେ କ୍ଷତ୍ରିୟର ଧର୍ମକୁ କହୁଛନ୍ତି ଅର୍ଜୁନକୁ। ଶୌର୍ଯ୍ୟ, ତେଜ, ଧୃତି, ଦାକ୍ଷ, ଯୁଦ୍ଧ ଚାପି ପଳାୟନ, ଇଏ ହେଉଛି କ୍ଷତ୍ରିୟର କର୍ମ। ଦାନ ଈଶ୍ୱର ଭାବ କ୍ଷାତ୍ର କର୍ମ ସ୍ୱଭାବ, ଇଏ ହେଉଛି କ୍ଷତ୍ରିୟର କର୍ମ, ତାଙ୍କ ସ୍ୱଭାବ, ତାଙ୍କର ନେଚର ସେଇଭଳି ଭାବ, ପ୍ରକୃତି ସେଇଭଳି ଭାବରେ କ୍ଷତ୍ରିୟମାନଙ୍କର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତାଙ୍କ ପ୍ରକୃତି ରହିଛି। ଖାଲି ବ୍ରାହ୍ମଣ କୂଳରେ ଜନ୍ମ ହେଇଗଲେ ସେ ବ୍ରାହ୍ମଣ ହେବ ତା ନୁହଁ, ତାହାର ଗୁଣ ଏବଂ ସବୁ କର୍ମ ଥିଲେ ସେ ବ୍ରାହ୍ମଣ ହେବ। କ୍ଷତ୍ରିୟରେ ମଧ୍ୟ ସେଇଭଳି ଭାବରେ ରହିଛି।
ତେଣୁ ଭଗବାନ ଯେତେବେଳେ କ୍ଷତ୍ରିୟର ଗୁଣ ଏବଂ କର୍ମ ବିଷୟରେ କହୁଛନ୍ତି ଅଷ୍ଟାଦଶ ଅଧ୍ୟାୟରେ, ଭଗବାନ କହୁଛନ୍ତି କ୍ଷତ୍ରିୟର କର୍ମ ହେଉଛି ସେ ଯୁଦ୍ଧ ଚାପି ପଳାୟନ, ଯୁଦ୍ଧରେ ସେ ପଳାୟନ କରିବେ ନାହିଁ। କିନ୍ତୁ ସେଇ ଭଗବାନ କ୍ଷତ୍ରିୟ କୂଳରେ ଆସିକରି ମଧ୍ୟ, ବସୁଦେବଙ୍କ କୂଳରେ ଆସିକରି ମଧ୍ୟ ଯୁଦ୍ଧରୁ ପଳାୟନ କରିଥିଲେ। କିନ୍ତୁ ତା ପାଇଁ ଭଗବାନ ପୂଜିତ ନିନ୍ଦିତ ହେଉନାହାନ୍ତି, ପୂଜିତ ହେଉଛନ୍ତି। ପ୍ରଭୁ ଆପଣ ରଣଚୋର, ଆପଣ ରଣକୁ ଛାଡ଼ିକି ପଳାଇ ଆସିଥିଲେ, ଆପଣ ପ୍ରଭୁ, ଆପଣ ଆମର ଶ୍ରେଷ୍ଠ ପ୍ରଭୁ, ଆପଣ ପ୍ରଶଂସନୀୟ। ଭଗବାନ ଯାହା କଲେ ମଧ୍ୟ ତାଙ୍କ ପ୍ରଶଂସା ରହିଛି। ଯାହା କଲେ, ଚୋରି କଲେ ମଧ୍ୟ ସେ ପୂଜିତ ହେବେ, ରଣରୁ ଭୟ କରି ପଳେଇ ଆସିଲେ ମଧ୍ୟ ସେ ପୂଜିତ ହେବେ। ଏ ଭଗବାନ କହୁଛି ବୁଝିବାକୁ ପଡ଼ିବ, ଇଏ ହେଉଛି ଦିବ୍ୟ, ସବୁକିଛି ଦିବ୍ୟ ଭଗବାନ ଲୀଳା, ବୁଝିବାଟା ଏତେ ସହଜ ନୁହଁ। ତେଣୁ ଆମର ଚୌରାଗ୍ରଗଣ୍ୟ ସ୍ତବରେ ଶ୍ଲୋକରେ ଏଇଟା କୁହାଯାଇଛି। ଭଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନାଂ ଚ ଦୁକୂଳ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମଃ। ଚୌରମାନଙ୍କ ଭିତରେ ଶ୍ରେଷ୍ଠ, କିନ୍ତୁ ତାଙ୍କୁ ପନିଶମେଣ୍ଟ ନାହିଁ, ତାଙ୍କୁ ପନିଶମେଣ୍ଟ କିଛି ନାହିଁ, ତାଙ୍କୁ ପୂଜା କରାଯାଉଛି, ପୂଜିତ କରା ପୂଜା। ଆମେ ଗୋଟିଏ ମାସ ସାରା ପୂଜା କଲେ। ଭଗବାନ ଏଇଭଳି ଭାବରେ ଚୋରି କରୁଥିଲେ, ନିଜର ଗୃହରେ ଲବଣୀ ଚୋରି କରୁଥିଲେ, ଚୋରି କରିକିରି ମା ବାନ୍ଧିଥିଲେ ତାଙ୍କୁ। ଦାମୋଦର ଲୀଳାରେ ଆମେ ତାଙ୍କୁ ପୂଜା କରୁଛେ, ତାଙ୍କୁ ନିନ୍ଦା କରୁନାହିଁ, ଏଭଳି ଭାବରେ ନିନ୍ଦନୀୟ କାର୍ଯ୍ୟ କରିନା କଲେ ମଧ୍ୟ ସେ ପୂଜିତ। ଏ ଭଗବାନ, ଭଗବାନ ଏଇଭଳି ଭାବରେ ଦିବ୍ୟ ଲୀଳାକୁ ଏଇଭଳି ଭାବରେ ବୁଝିବାକୁ ପଡ଼ିବ। ତେଣୁ ଏ ଶ୍ଲୋକରେ କହୁଛନ୍ତି ସନାତନ ଗୋସ୍ୱାମୀ ଯେ ଗଦାଗ୍ରଜ, ହଁ ଏଠି କହୁଛନ୍ତି ତୁ ଶବ୍ଦ ବିରୋଧେ। ଏ ଯେଉଁ କହିଲେ ତୁ ଶବ୍ଦଟି ଲାଗିଛି, ଗୋଟିଏ ଗୋଟିଏ ଅକ୍ଷରର ଅନେକ ଅର୍ଥ ରହିଛି। ଜାଢ଼୍ୟಂ ବଚସ୍ତବ ଗଦାଗ୍ରଜ ଜସ୍ ତୁ, ତୁ ଶବ୍ଦ କାହିଁକି ତୁ ଅକ୍ଷରଟି ଲାଗିଲା? ଏ ଗୋଟେ ଶବ୍ଦ ବି ନୁହେଁ, ଗୋଟେ ଅକ୍ଷର, ଗୋଟେ ଅକ୍ଷରରେ ମଧ୍ୟ ଅନେକ ଅର୍ଥ ରହିଛି। ତୁ ଶବ୍ଦ ବିରୋଧେ, ଭଗବାନ ଏଇଭଳି ଭାବରେ ଯେଉଁ କହିଲେ ମୁଁ ଭୟ କରି ଆସୁଛି, କିନ୍ତୁ ଏଇଟା ପ୍ରକୃତରେ ଭଗବାନ ଭୟ ନୁହଁ, ଏ ଭଗବାନ ଲୀଳା। ଭଗବାନ କାହାକୁ ଭୟ କରିବେ? ଭଗବାନଙ୍କ ଶରଣରେ ଯେଉଁମାନେ ଯାଆନ୍ତି ସେମାନଙ୍କର ଭୟ ଶୂନ୍ୟ ହେଇଯାଆନ୍ତି। ଭଗବତ ଗୀତା ଷୋଡ଼ଶ ଅଧ୍ୟାୟରେ ଭଗବାନ କହିଲେ ଅଭୟଂ ସତ୍ୟ ସଂସୁଧୀର, ଯେଉଁମାନଙ୍କର ସତ୍ୱଗୁଣ ରହିଛି, ସାତ୍ୱିକ ଗୁଣ ରହିଛି, ସେମାନେ ଭୟ ଶୂନ୍ୟ ହେଇଯିବେ, ଅଭୟ ପ୍ରାପ୍ତ ହେବେ ସେମାନେ। ଆମେ ଥରେ କହୁଥିଲୁ କିଭଳି ଭାବରେ ଗୀତା ମହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ସେ କ'ଣ ହାତୀ, ପାଗଳ ହାତୀକୁ ଏଇ ଶ୍ଲୋକରେ ସେ ବ୍ରାହ୍ମଣ ଜଣକ ନିୟନ୍ତ୍ରଣ କରିଦେଲେ, ଭୟ ଶୂନ୍ୟ ହେଇଯିବ ଜଣେ। ତେଣୁ ତୁ ଶବ୍ଦରେ ବିରୋଧେ ଭଗବାନ କାହାକୁ ଭୟ କରିବେ? ତେଣୁ ଅସ୍ୟ ଅନ୍ତର୍ନିର୍ଦ୍ଦେଶ ଲଜ୍ଜା ଗଦାଗ୍ରଜ, ଗଦାଗ୍ରଜ ଶବ୍ଦରେ ଯେଉଁ ବ୍ୟବହାର କରିଛନ୍ତି ଏଇଟା କ'ଣ ପାଇଁ ହେଇଛି ନା ଏଇଟା ହଁ ଗଦ ହେଉଛନ୍ତି ଭଗବାନ ସାନ ଭାଇ। ଗଦ କହୁଛନ୍ତି ସିଏ ଏକୁଟିଆ ସମସ୍ତ ରାଜାମାନଙ୍କୁ ପରାସ୍ତ କରିପାରିବେ, ତାଙ୍କର ଏତେ ଶକ୍ତି ରହିଛି। ଆଉ ଇଏ ହେଉଛନ୍ତି ତାଙ୍କର ବଡ଼ ଭାଇ, ତାଙ୍କ କଥା କ'ଣ କହିବା? କିଂ ପୁନଃ ତ୍ୱୟି ଇତି ଭାବ, ଆପଣଙ୍କ କଥା ଇଏ ହେଉଛି କୈମୁତିକ ନ୍ୟାୟ। କିଂ ସେମାନଙ୍କ କଥା କ'ଣ କହିବା? କୈମୁତିକ ନ୍ୟାୟ। ଆପଣ ହେଉଛନ୍ତି ଯତ ଈଶମ, ଆପଣ ହେଉଛନ୍ତି ନିୟନ୍ତ୍ରଣକାରୀ, ସବୁକିଛି ନିୟନ୍ତ୍ରଣ କରିପାରିବେ। ଏ ଈଶ ଶବ୍ଦରେ ସନାତନ ଗୋସ୍ୱାମୀ କହୁଛନ୍ତି ଅଶେଷ ଶକ୍ତିଯୁକ୍ତ। ଭଗବାନଙ୍କ ଶକ୍ତିକୁ ଆମେ କଳ୍ପନା କରିପାରିବା ନାହିଁ। ଏତେ ଶକ୍ତିରେ ଆମେ ସକାଳୁ ଶୁଣୁଛେ ଏ ଶୌର୍ଯ୍ୟ ରସ, ଇଏ ହେଉଛି ଗୌଣ ରସ। ପାଞ୍ଚଟି ମୁଖ୍ୟ ରସ ରହିଛି, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ଆଉ ଯେଉଁ ସାତଟି ରହିଲା ଇଏ ହେଉଛି ଗୌଣ ରସ। ଭକ୍ତି ରସାମୃତ ସିନ୍ଧୁରେ ଆମେ ସକାଳେ ପାଠ କରୁଛୁ ଶୌର୍ଯ୍ୟ ରସ, ବୀର ରସ। ଶୌର୍ଯ୍ୟ ରସ ଏବଂ ବୀର ରସ ଭିତରେ, ବୀର ଆଉ ଶୌର୍ଯ୍ୟ ରସ ଭିତରେ ତଫାତ୍ ରହିଛି। ଏଇ ଶୌର୍ଯ୍ୟ ରସ ଯେଉଁ ରହିଛି ସେ ବିଷୟରେ ଆମେ ଶୁଣୁଛୁ ସକାଳେ, କେମିତି ତାଙ୍କର ସଖାମାନେ ଭଗବାନଙ୍କୁ ଆହ୍ୱାନ ଦେଉଛନ୍ତି ଯୁଦ୍ଧ କରିବା ପାଇଁ। ଆଜି ଶୁଣୁଥିଲେ ସକାଳେ, କେତେ ଦିନ ହେଲା ଆମେ ଚାଲିଛି ଶୌର୍ଯ୍ୟ ରସ ବିଷୟରେ ଚାଲିଛି କଥା। କିନ୍ତୁ ଭଗବାନ ସଖା ଭଗବାନ ବଳିଯାଆନ୍ତି, ଭଗବାନ ତାଙ୍କ ସଖା ପାଖରେ ହାରିଯାଆନ୍ତି। ଦଶମ ସ୍କନ୍ଦ 18 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଭଗବାନ ଉଭାହ କୃଷ୍ଣ ଭଗବାନ ଶ୍ରୀଦାମାନଂ ପରାଜିତ ବୃଷଭ ଭଦ୍ରସେନସ୍ତୁ ପ୍ରଣବ ରୋହିଣୀ ସୁତ। ଭଗବାନ କୃଷ୍ଣ ଶ୍ରୀଦାମ ପାଖରେ ହାରିଗଲେ, ତେଣୁ ତାଙ୍କର କାନ୍ଧରେ ବୁହାଇକି ତାଙ୍କୁ ନେଉଛନ୍ତି। ଇଏ ହେଉଛି ଭଗବାନ, ଏତେ ଶକ୍ତି ରହିଛି। ତେଣୁ ସଖାମାନେ ବର୍ଣ୍ଣନା କରାଯାଇ ଯେତେବେଳେ ଭଗବାନଙ୍କର ମଥୁରା ଲୀଳା, ମଥୁରା ଯେ ପ୍ରବେଶ କରୁଥିଲେ, ରାଷ୍ଟ୍ର ରଙ୍ଗ ମଞ୍ଚରେ ଯାଇ ପ୍ରବେଶ କରିଥିଲେ କୃଷ୍ଣ ଏବଂ ବଳରାମ। ଏ ଯେଉଁ କୃଷ୍ଣ ସେ ଯେଉଁ ରହିଛି କୁବଳା ପୀଡ଼ ହସ୍ତିକୁ ବଦ୍ଧ କରିକିରି ତାର ଦାନ୍ତ ଦୁଇଟାକୁ ଉପାଡ଼ିକିରି କୃଷ୍ଣ ଏବଂ ବଳରାମ ଗୋଟେ ଗୋଟିଏ ଦାନ୍ତକୁ ନିଜର କାନ୍ଧରେ ଧରିକିରି ପ୍ରବେଶ କରୁଛନ୍ତି। ସେ ରଙ୍ଗ ମଞ୍ଚରେ ପ୍ରବେଶ କରୁଥିଲା ବେଳେ ସେହି ସମୟରେ 8 ଜଣ ମଲ୍ଲ ଥିଲେ, ଚାଣୁର, ମୁଷ୍ଟିକ ଇତ୍ୟାଦି। ସମସ୍ତଙ୍କୁ ଭଗବାନ କୃଷ୍ଣ ବଳରାମ ଗୋଟି ଗୋଟି କରି ହତ୍ୟା କଲା ପରେ, 5 ଜଣଙ୍କୁ ହତ୍ୟା କଲା ପରେ ଆଉ ସବୁ ପଳେଇଗଲେ। ଆହୁରି ଅନେକ ମଲ୍ଲ ଥିଲେ, ସବୁ ପଳେଇଗଲେ, ଧାଇଁ ଧାଇଁକି ପଳେଇଗଲେ। ଏବେ ପାଚେରୀ ଡେଇଁକିରି ପଳେଇଲେ, ପାଚେରୀ ହେଇଥିଲା, ପାଚେରୀ ଡେଇଁକିରି ସବୁ ପଳେଇଗଲେ। ତେଣୁ ଇଏ କଂସର 8 ଭାଇ ଥିଲେ, ସେମାନେ ମଧ୍ୟ ଆସିଲେ ହତ୍ୟା କରିବା ପାଇଁ କୃଷ୍ଣ ବଳରାମକୁ। ବଳରାମ କେବଳ ସେମାନେ ସବୁ ହତ୍ୟା କରିଦେଲେ। ତେଣୁ ତାପରେ କୃଷ୍ଣ ବଳରାମ ତାଙ୍କର ସାଙ୍ଗମାନଙ୍କୁ ଡାକିକିରି ଆଣିକି ତାଙ୍କ ସହିତ କୁସ୍ତି କଲେ। ଏଇଭଳି ଭାବରେ ଭଗବାନଙ୍କ ଲୀଳା ସବୁ ରହିଛି। ଯାହା ବି ହଉ, ଇଏ ହେଉଛି ଭଗବାନଙ୍କର ଲୀଳା ସବୁ ରହିଛି। ଅଶେଷ ଶକ୍ତି, ଭଗବାନଙ୍କ ଏତେ ଶକ୍ତି ରହିଛି, କିନ୍ତୁ ତାଙ୍କର ଭକ୍ତଙ୍କ ପାଖରେ ସେ ପରାଜିତ ହେଇଯାଆନ୍ତି। ଗୋଟେ ଶ୍ଲୋକ ରହିଛି ଦଶମ 14 ଅଧ୍ୟାୟରେ, ଇଏ ବ୍ରହ୍ମା ତାଙ୍କ ସ୍ତୁତିରେ କହିଛନ୍ତି, ଭଗବାନ ଯଦିଓ ଅଜିତ, କିନ୍ତୁ ତାଙ୍କର ଭକ୍ତମାନେ ତାଙ୍କୁ ଜିତି ଯାଆନ୍ତି। କାହିଁକି ନା ସେମାନେ ତାଙ୍କର ଭକ୍ତ। ଜ୍ଞାନ ଏଇ ଶ୍ଲୋକଟି ରହିଛନ୍ତି, ଆମେ ଏଇଟା ଆଲୋଚନା କରିବା ନାହିଁ। ତେଣୁ ଆମର କଥାକୁ ଏଠି ବିଶ୍ରାମ ଦେବା। ଆମର କଥା ସମୟ ହେଇଯାଇଛି। 2 ମିନିଟ୍ ଆମେ ଭଗବାନ ନାମ କୀର୍ତ୍ତନ କରିକିରି କଥାକୁ ବିଶ୍ରାମ ଦେବା। ହରେ କୃଷ୍ଣ। ହେଲା।
Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna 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 Hare Hare, Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Krishna Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna Hare Hare, Hare Rama, Hare Rama, Rama Rama Hare Hare. Hare Krishna, Hare Hare, Hare Rama, Hare Rama, Rama Rama Hare Hare.
Hare Sita Kamala Mandala Sita Kundala Kalita Lalita Sita Kundala Kalita Lalita Jaya Jaya Deva Hare Jaya Jaya Deva Hare Dinamani Mandala Mandana Hare Dinamani Mandala Mandana Bhava Kandana He Bhava Kandana Bhava Kandana Muni Jana Manasa Bhava Kandana Muni Jana Manasa Jaya Jaya Hare Jaya Jaya Hare Kaliya Visahara Janaranjana Janaranjana Jadukula Nalina Jaya Jaya Hare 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 Madhumora Narahari Natana Garudasana Garudasana Surakula Jaya Jaya Hare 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 Amara Kamala Lochana Bhavamochana Bhavamochana Tribhuvana Bhavana Jaya Hare Hare Janaka Suta Bhusana Bhusana Sita Bhusana Kamara Kamara Jaya Jaya Hare Hare.
जय श्री जगन्नाथ बलदेव सुभद्रा महारानी की जय। ग्रंथराज श्रीमद् भागवतम की जय। श्रील प्रभुपाद।